ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ବିଗ୍ ନ୍ୟୁଜ୍। ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ବଡ଼ ଖବର, ଜୀବନ ମୃତ୍ୟୁକୁ ନେଇ ସମସ୍ୟା। ମୃତ୍ୟୁ କେତେବେଳେ ବି ଆସିପାରେ, ଏ କଥା ସତ୍ୟ, କିନ୍ତୁ ଜାଣି ଶୁଣି ଆମେ ମୃତ୍ୟୁ ମୁଖକୁ ଚାଲି ଯାଉଛେ। ଯଦି ଆପଣ ରାସ୍ତାକୁ ଯାଉଛନ୍ତି, କୁହାଯାଏ ଅକାଳରେ ଯମ ଜଗିଛି, କିନ୍ତୁ ଜାଣି ଶୁଣି ଯମକୁ ନିମନ୍ତ୍ରଣ ଆମେ କରୁଛୁ। ଆମ NHAI ହଉ, ଆମର ସରକାର ହଉ, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, କିଛି ମାତ୍ରାରେ ଦାୟୀ। ଆଜିର ଟପିକ ରାଜପଥ ନା ମୃତ୍ୟୁପଥ। ଦର୍ଶକ ବନ୍ଧୁ, ରାଜପଥ ନା ମୃତ୍ୟୁପଥ କହିବାର ତାତ୍ପର୍ଯ୍ୟ ଏହା, ରାଜପଥ ବର୍ତ୍ତମାନ ମୃତ୍ୟୁ ମୁଖରେ। ଯିଏ ରାଜପଥକୁ ଯିବ ଘରକୁ ଫେରିବ କି ନାହିଁ ତାହା ବର୍ତ୍ତମାନ ସନ୍ଦେହର କାରଣ। ଖାଲି ରାଜଧାନୀ ନୁହଁ, 30 ଜିଲ୍ଲାର ନ୍ୟାସନାଲ ହାଇୱେ ଦେଖନ୍ତୁ, ଯେଉଁଠିକି ଲମ୍ବା ରାସ୍ତା, ଚଉଡ଼ା ରାସ୍ତା କରାଯାଇଛି, ସମସ୍ତେ ଯିବା ଆସିବା କରିପାରିବେ। ଆମର କେନ୍ଦ୍ର ସରକାରଙ୍କ ତରଫରୁ ନୀତିନ ଗଡ଼କରୀ ଯିଏ ଅଛନ୍ତି, ସେ ସବୁବେଳେ ଚିନ୍ତା କରିଛନ୍ତି ଯେ ଭାରି ଯାନ ଗୋଟେ ପଟେ ଯିବ, ହାଲକା ଯାନ ଗୋଟେ ପଟେ ଯିବ, ଟୁ ହ୍ୱିଲର ଗୋଟେ ପଟେ ଯିବ ଏବଂ ରାଜ୍ୟ ସରକାର ସାଇକେଲ ଚଲାଇବା ପାଇଁ ଗୋଟେ ସାଇକେଲ ରୋଡ କରିଛନ୍ତି। କିନ୍ତୁ ସବୁ ବିଡ଼ମ୍ବନା, ସବୁ ଓଲଟ ପାଲଟ, କିଏ କୋଉଠି ଯାଉଛି, କିଏ କେତେବେଳେ ଆସୁଛି, କିଏ କାହା ସହିତ ଧକ୍କା ହେଉଛି, ତାହା ଆଶ୍ଚର୍ଯ୍ୟଜନକ। ଆପଣ କହିପାରିବା ନାହିଁ, କେତେବେଳେ ବି କାହାର ଜୀବନ ଯିବ କହିହେବ ନାହିଁ। ଯଦି କିଛି ସମସ୍ୟାକୁ ଦେଖନ୍ତୁ, ବା କାଲିର କଥା, ଗତକାଲିର କଥା ଦେଖନ୍ତୁ, ବାହାଘର ପାଇଁ ବାପ ପୁଅ ଯାଇଛନ୍ତି, ଫେରୁନାହାନ୍ତି, ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। ବର ଯାଉଛି ବରଯାତ୍ରୀ ହେଇ, କନ୍ୟା ଘରେ କନ୍ୟା ଅପେକ୍ଷା କରିଛି, କିନ୍ତୁ ରାସ୍ତାରେ ଦୁର୍ଘଟଣା ହେଉଛି, ମୁହାଁମୁହିଁ ଦୁର୍ଘଟଣା ହେଉଛି। ଏସବୁକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରକାଶ କୁମାର ମହାପାତ୍ର, ଯେ ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତିର ଅଧ୍ୟକ୍ଷ ଅଛନ୍ତି ବା ଦାୟିତ୍ୱରେ ଅଛନ୍ତି। ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ନିଶ୍ଚିତ ଭାବରେ। ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ପ୍ରଥମେ ଯେହେତୁ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖିବା, କ'ଣ ଭୁବନେଶ୍ୱରର ଚିତ୍ର ରହିଛି, ଭୁବନେଶ୍ୱରର ପ୍ରତି କ'ଣ ଡାଟା ରହିଛି, କେତେ ଆକ୍ସିଡେଣ୍ଟ ହେଉଛି ରାଜପଥରେ। ମୋ ସହିତ ମୋର ସହଯୋଗୀ ଅଛନ୍ତି ଶୁଭଶ୍ରୀ ଅଛନ୍ତି। ଶୁଭଶ୍ରୀ, ରାଜଧାନୀ କଥା ଦେଖନ୍ତୁ, ରାଜଧାନୀରେ ଆପଣ ଅଛନ୍ତି, ଆପଣ ଆପଣଙ୍କ ଘରୁ ଆପଣ ଷ୍ଟୁଡିଓ ଆସୁଛନ୍ତି, ବହୁ ରାସ୍ତା କ୍ରସ୍ କରି ଆସୁଛନ୍ତି, ନ୍ୟାସନାଲ ହାଇୱେ ଦେଇକି ଆସୁଛନ୍ତି, ଗଳି କନ୍ଦିରୁ ନ୍ୟାସନାଲ ହାଇୱେକୁ ଆସୁଛନ୍ତି। କହିପାରିବା ଯେ ରାଜଧାନୀର ହାଲଚାଲ କ'ଣ ଅଛି?
ଶାରଦା, ଯମ ଯନ୍ତ୍ରଣା ଠାରୁ ବି ବଳି ଯାଇଛି ଏଇ ଯୋଉ ଦୁର୍ଘଟଣା।
ଓକେ।
କାହିଁକି ନା ଯଦି ଆମେ ଗତ ବୁଧବାର କଥା କହିବା, ମଞ୍ଚେଶ୍ୱର ଥାନା ରସୁଲଗଡ଼ ଓଭରବ୍ରିଜ ଭିତରେ, ଓଭରବ୍ରିଜ ଉପରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଲା, 16 ଚକିଆ ଯୋଉ ମାଲବାହୀ ଟ୍ରକ୍, 5ଟି କାର ଆଉ 2ଟି ବାଇକକୁ ଯେଉଁଭଳି ଭାବରେ ସିନେମା ଢଙ୍ଗରେ ଯୋଉ ଦୁର୍ଘଟଣା ଘଟିଥିଲା, ଏଥିରେ କାର ଏକଦମ ଚୁରମାର ହୋଇଯାଇଥିଲା।
ହୁଁ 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 ହୁଁ
କେବଳ ଏ ଗୋଟେ ଘଟଣା ନୁହଁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସିବ।
ହୁଁ
ସକାଳୁ ରାତି ପର୍ଯ୍ୟନ୍ତ ଅନେକ ଦୁର୍ଘଟଣା ମାନ ଘଟୁଛି।
ହୁଁ
ଏ ଦୁର୍ଘଟଣା ଯଦି ଆମେ କହିବା, ଏ ଦୁର୍ଘଟଣା ବେପରୁଆ ଗାଡ଼ି ଚାଳନା ହଉ ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ହଉ ବା ଅସାବଧାନତା କାରଣ ହଉ, ଏଭଳି ଅନେକ କାରଣ ରହିଛି ଏ ଦୁର୍ଘଟଣା ଘଟିବାର।
ହୁଁ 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 ହୁଁ
ଏଥିନେଇ ପ୍ରଶାସନ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରୁଛି, କିନ୍ତୁ ପ୍ରଶାସନର ଏ ବ୍ୟବସ୍ଥା ବୋଧହୁଏ ଠିକ ଭାବରେ କାମ କରିପାରୁନି, କାହିଁକି ନା ଅନେକ ପ୍ରକାର ଦୁର୍ଘଟଣା ଘଟୁଛି।
ହୁଁ
ଯଦି ଆମେ 16 ନମ୍ବର ଜାତୀୟ ରାଜପଥ କଥା କହିବା, ଭୁବନେଶ୍ୱରରୁ କଟକ ଅଭିମୁଖେ ଯୋଉ ଓଭରବ୍ରିଜ ଯାଉଛି, ଏଥିରେ ଅନେକ ପ୍ରକାର ଦୁର୍ଘଟଣା ଘଟୁଛି।
ହୁଁ ହୁଁ
ଗୋଟେ ଡ୍ରାଇଭିଂ ମଧ୍ୟ ଡ୍ରାଇଭ ଫଳକ ମଧ୍ୟ ଲାଗିପାରୁନି।
ହୁଁ
କେବଳ ଗୋଟେ ସୂଚନା ଫଳକ ଲଗେଇ ଦେଇ, ସ୍ପିଡ ବ୍ରେକର ତ ଲଗା ହଉନି, କେବଳ ଗୋଟେ ସୂଚନା ଫଳକ ଲଗେଇ ଦେଇ କମିଶନରେଟ ପୋଲିସ ହଉ ବା ପରିବହନ ବିଭାଗ ହଉ ତା ମୁଣ୍ଡରୁ ଦୋଷ ଛଡେଇ ଦଉଛି। ଶାରଦା।
ଓକେ ଶୁଭଶ୍ରୀ, ଆପଣ ଯୋଉ କଥା କହିଲେ, କଟକରୁ ଭୁବନେଶ୍ୱର ପାଖାପାଖି 25 କିଲୋମିଟର ବାଟ, 25 କିଲୋମିଟର ଯିବା ଭିତରେ ବହୁ ପ୍ରକାର ଡାଇଭରସନ ଅଛି, ବହୁ ଜାଗାରେ ଫଳକ ଲାଗିବାର ଅଛି, ବହୁ ଜାଗାରେ ଟର୍ଣ୍ଣିଂ ରହିବାର ଅଛି।
ଆଜ୍ଞା। ହୁଁ ଆଜ୍ଞା।
ଏଠି ଟର୍ଣ୍ଣିଂ, ଏତିକି ସ୍ପିଡରେ ଯାଆନ୍ତୁ ଲେଖା ହେଇଛି, କିନ୍ତୁ ସେ ଲେଖାକୁ କିଏ ଦେଖୁଛି?
ହୁଁ ହୁଁ ହୁଁ
ସେ ଲେଖା ତ ଅସ୍ପଷ୍ଟ।
ହୁଁ
କିନ୍ତୁ NHAI, national authority ଯେଉଁମାନେ ଅଛନ୍ତି, ସେମାନେ ଲକ୍ଷାଧିକ ଟଙ୍କା ରାଜସ୍ୱ ନେଉଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି କୁହାଯିବ କଟକ ଭୁବନେଶ୍ୱରରେ ବହୁତ ଓଭରବ୍ରିଜ ହେଇଛି, ଯୋଉ ଓଭରବ୍ରିଜ ରେ ଲୋକ ଯିବା ଆସିବା କରିବେ, ଉପରେ ତଳେ ବି ଲୋକ ଯିବା ଆସିବା କରିବେ, କିନ୍ତୁ ବେପରୁଆ ଗାଡ଼ି ଚଳନା ହଉ ବା ଲୋକଙ୍କର ଦୁର୍ବଳ ମାନସିକତା ହଉ ନା ଭୁଲ ହାଇ ମାନେ ଫ୍ଲାଏ ଓଭର ଯୋଗୁଁ ବାରମ୍ବାର ଆକ୍ସିଡେଣ୍ଟ ହଉଛି, ଫ୍ଲାଏ ଓଭରରେ ବି ଆକ୍ସିଡେଣ୍ଟ ହଉଛି।
ଆଜ୍ଞା। ହୁଁ ହୁଁ
ଶୁଭଶ୍ରୀ।
ଆଜ୍ଞା, ଯଦି ଆମେ କଟକ ଭୁବନେଶ୍ୱର ଟ୍ରାଫିକ ବ୍ୟବସ୍ଥା କଥା କହିବା, ଟ୍ରାଫିକ ବ୍ୟବସ୍ଥା ତ ଆପଣ ଜାଣିଥିବେ କେଉଁଭଳି ଭାବରେ ଟ୍ରାଫିକର ସମସ୍ୟା ଦେଖାଯାଇଥାଏ। ଏ ଦ୍ୱୈତ ନଗରୀର ଦୁର୍ଘଟଣାକୁ ରୋକିବା ପାଇଁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ହୁଁ
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା, କେଉଁଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ବା ଟ୍ରାଫିକ ବ୍ୟବସ୍ଥାକୁ କୋହଳ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ହୁଁ ହୁଁ
ଯେମିତିକି ଆମେ କହିବା 3 ଲେନ୍ର ବ୍ୟବସ୍ଥା କରାଯାଇଥିଲା, ଯେମିତି ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ, କାହିଁକିନା ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ବା ଟ୍ରାଫିକର ସମସ୍ୟା ଉପୁଜୁଛି, 3ଟି ଲେନ୍ ବିଶିଷ୍ଟ ବା ତିନୋଟି ଲେନ୍ର ବ୍ୟବସ୍ଥା କରାଯାଇଥିଲା।
ହୁଁ
ଗୋଟେ ହେଉଛି ବାମ ପଟରେ ଯିବ କେବଳ ଦୁଇ ଚକିଆ ଯାନ ଯିବ, ବାମ ପଟରେ କେବଳ ବା ହାଲୁକା ଯାନ ଯିବ, ଯାହାର ଘଣ୍ଟା ପ୍ରତି ବେଗ ରହିବ 40ରୁ 60 କିଲୋମିଟର। ଆଉ ଯୋଉ ମଝି ରାସ୍ତା ଯୋଉ ରହିଲା, ମଝି ରାସ୍ତାରେ କେବଳ ଭାରୀ ଯାନ ଯିବ ବା ଟ୍ରକ୍, ହାଇୱା ଏସବୁ ଯାଇପାରିବ। ଆଉ ଯୋଉ ଡାହାଣ ପଟ ରାସ୍ତା କଥା ଯଦି କହିବା, ଡାହାଣ ପଟରେ କେବଳ କାର ଆଉ ହାଲକା ଯାନ ଯାଇପାରିବ।
ହୁଁ ହୁଁ ହୁଁ
ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ସୁଚାରୁ ରୂପେ ହେଇପାରୁନି।
ହୁଁ
ଯଦି ଏ ବ୍ୟବସ୍ଥା ସୁଚାରୁ ରୂପେ ହେଇଥାନ୍ତା ଆମ ଜାତୀୟ ରାଜଧାନୀରେ, ତାହେଲେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଥାନ୍ତା।
ହୁଁ ହୁଁ
କିନ୍ତୁ ଏହାର ସଫଳ କାର୍ଯ୍ୟକାରୀ ହେଲା ନାହିଁ ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଲେନ୍ ଡ୍ରାଇଭିଂର ମଧ୍ୟ ବ୍ୟବସ୍ଥା ଠିକ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ ବୋଲି ଆମେ କହିପାରିବା ଶାରଦା।
ହୁଁ ଓକେ ଶୁଭଶ୍ରୀ, ମୁଁ ଆପଣଙ୍କୁ ଅଟକାଇବା ଚାହିଁବି। ମୋ ସହିତ ଅଛନ୍ତି ରାସ୍ତା ସୁରକ୍ଷା ସମିତି ଶଙ୍ଖଧ୍ୱନିର କର୍ମକର୍ତ୍ତା ଅଛନ୍ତି ପ୍ରକାଶ କୁମାର ମହାପାତ୍ର, ଅନୁଭବୀ। ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ରାଜଧାନୀକି ଦେଖୁଛନ୍ତି, ରାଜଧାନୀରେ ଅଛନ୍ତି। ସୁରକ୍ଷା ସମିତି ବା ରାସ୍ତା ରୋଡ ସେଫ୍ଟି ପାଇଁ ଆପଣ ସବୁବେଳେ ଚିନ୍ତିତ। କହିପାରିବା ଯେ ଖାମଖିଆଲି ଆମ ରାଜଧାନୀର କଥା ଦେଖନ୍ତୁ, ଏନ୍ଏଚ୍ଆଇ କରାଗଲା, ଏନ୍ଏଚ୍ଆଇ ତରଫରୁ ଏତେ ଫ୍ଲାଇଓଭର କରାଯାଇଛି, ଏତେ ସୁନ୍ଦର ରାସ୍ତା କରାଯାଇଛି, କିନ୍ତୁ ଲୋକଟି ଯେତେବେଳେ ସକାଳେ ଆଜ୍ଞା ବାହାରକୁ ଯାଉଛି, ସନ୍ଧ୍ୟାକୁ ଫେରିବ କି ନାହିଁ ତା ଅସ୍ପଷ୍ଟ। କ'ଣ କାରଣ, କାହିଁକି ଏମିତି ହେଉଛି, କାହାର ବେପରୁଆ ଭୁଲ, କ'ଣ ଘଟଣା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି ସାର୍ କୁହନ୍ତୁ। ଭୁବନେଶ୍ୱର କଥା ଦେଖନ୍ତୁ ଆଜ୍ଞା।
ବାସ୍ତବ କ୍ଷେତ୍ରରେ ସାରଦା ବାବୁ, ଆପଣ ମ୍ୟାଡ଼ାମ କହିଲେ, ସେ ବାସ୍ତବ ଉପସ୍ଥାପନା କଲେ, ଚିତ୍ର ଉପସ୍ଥାପନା କରିଲେ, କିନ୍ତୁ କଥା ଉଠୁଛି ଆମେ କେବଳ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଆହ୍ୱାନ ଦେଇକିରି ଏବଂ ଟ୍ରକ୍ ପଛରେ ଏବଂ ବସ୍ ପଛରେ ଯଦି ଆମେ ଲେଖିଦେଲେ ଏବଂ ପରବର୍ତ୍ତୀ ସମୟରେ ଏବଂ ସମସ୍ତେ ସଚେତନତା ହେଇଯିବେ ବୋଲି ଆମେ ଭାବି ନେବା, ଏଇଟା ଭୁଲ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ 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 ଆଜ୍ଞା।
କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣ ସଡ଼କ ସୁରକ୍ଷାକୁ ଯଦି ଆପଣ ଶୃଙ୍ଖଳିତ କରିବାକୁ ଚାହୁଁଛନ୍ତି, ପୁରା ଅନେକ ଗୁଡ଼ିଏ ବିଭାଗ ୟା ଭିତରେ ସମ୍ମିଳିତ ହେବାକୁ ଆବଶ୍ୟକତା ଅଛି।
ହୁଁ ହୁଁ ଆଚ୍ଛା।
ତ ବର୍ତ୍ତମାନ ଆମେ ନୀତିନ ଗଡ଼କରୀ ଯେଉଁ ଭଳିଆ ମାତ୍ରାରେ ରୋଡ଼ ଏକ୍ସପାନ୍ସନ୍ କରୁଛନ୍ତି, ସିଏ ନିଜେ କହିପାରିବେ, ସିଏ ଭାବିପାରିବେ ଯେ ମୋର ବିଭାଗ ସବୁଠୁ ଭଲ କାମ କରୁଛି ଏବଂ ବହୁତ କାମ କରୁଛି, ଦେଶ ମଧ୍ୟ ବି ତାକୁ ଅନୁଭବ କରିଛି।
ହୁଁ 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 ହୁଁ
ମୁଁ ସେଥିରେ ଦ୍ୱନ୍ଦ୍ୱ ଇଏ କରିବାକୁ ଚାହୁଁନି, କିନ୍ତୁ କରେକ୍ଟ, କିନ୍ତୁ
ସିଏ ତ ରୋଡ ଉପରେ ହେଲିପ୍ୟାଡ୍ କରିଛନ୍ତି, ରୋଡ ଉପରେ ହେଲିପ୍ୟାଡ୍ ଚଲେଇଛନ୍ତି, ଅଲଗା ରାଜ୍ୟରେ ହେଇଥାଇପାରେ ସାର୍, ଆମ ଓଡ଼ିଶା ପ୍ରତି କାହିଁକି ଏମିତି ଦୁର୍ବଳ ମାନସିକତା?
ଓଡ଼ିଶାରେ ଯେଉଁ ନ୍ୟାସନାଲ ରୋଡ ସେଫ୍ଟି ଅଥରିଟି ଅଛନ୍ତି, ନ୍ୟାସନାଲ ରିଜନାଲ ଡାଇରେକ୍ଟର ସବୁ ଅଛନ୍ତି, ସେମାନେ ମଧ୍ୟ ବି ତାଙ୍କର ଇଞ୍ଜିନିୟର ମାଧ୍ୟମରେ କେତେ ଗୁଡ଼ିଏ କାମ କରୁଛନ୍ତି, ଯେଉଁଟାକି ମୋ ହିସାବରେ ଠିକ୍ ଲାଗୁନି ବୋଲି ମୁଁ ଧରିନେବି।
ଆଜ୍ଞା। ହୁଁ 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 ଆଜ୍ଞା।
ଏହାର କାରଣ ହେଲା ଯେଉଁ 17-18 ବର୍ଷ ହେଲା ଆମେ ସଡ଼କ ସୁରକ୍ଷାରେ କାମ କରୁଛୁ ଏବଂ ସବୁ ସମୟରେ ଖୋର୍ଦ୍ଧା କଲେକ୍ଟରେଟ୍ ଆରମ୍ଭଠୁ ଆରମ୍ଭ କରନ୍ତୁ, କଟକରୁ କଲେକ୍ଟର ଆରମ୍ଭ କରନ୍ତୁ, ସବୁ ଜିଲ୍ଲାରେ ଚେୟାରମ୍ୟାନ୍ ହେଉଛନ୍ତି ସଡ଼କ ସୁରକ୍ଷା ଡିଷ୍ଟ୍ରିକ୍ଟର
ହୁଁ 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 ଆଜ୍ଞା।
ଅଧ୍ୟକ୍ଷ।
ହୁଁ
ତ ସେଇ ଦୃଷ୍ଟିରୁ ଦେଖିବା ହେଲେ ଖୋର୍ଦ୍ଧାକୁ ମୁଁ ପାଟ୍ରୋନାଇଜ କରିବି ଯଦି ନ୍ୟାସନାଲ ହାଇୱେ 2020 NH 16 ଏବଂ ଆପଣ 203।
ହୁଁ ହୁଁ ହୁଁ
ସୋ ଆପଣଙ୍କ ଦେଖନ୍ତୁ ଯେତେ ପ୍ରକାର ଇଞ୍ଜିନିୟରିଂ ଆମର ନ୍ୟାସନାଲ ହାଇୱେ ଅଥରିଟିକୁ ଯଦି ଆମେ ଯିବା ଏବଂ ଡିସ୍କସନ୍ କରିବା, ଇଞ୍ଜିନିୟରିଂ ହେଉଛି ତାଙ୍କର ମୁଖ୍ୟ କାମ।
ଆଜ୍ଞା।
ସେମାନେ ରୋଡ଼ ଇଞ୍ଜିନିୟରିଂଟାକୁ କେମିତି ଭଲ କରିବେ, ସୁଗମ କରିବେ ଏବଂ ଗାଡ଼ି କେମିତି ଶୃଙ୍ଖଳିତ ଭାବରେ ଯିବ ହେଉଛି ତାଙ୍କର ଡ୍ୟୁଟି।
ହୁଁ ଆଚ୍ଛା।
କିନ୍ତୁ ବିଗତ ଦିନରେ ଦେଖିବାକୁ ଯାଇଛି ଯେ ଅନେକ ଗୁଡ଼ିଏ ମାନେ ମାନସିକ ଅଭାବରୁ, ଡିଜାଇନିଂ ଅଭାବରୁ ନ୍ୟାସନାଲ ହାଇୱେ ଠିକ୍ ଭାବରେ କାମ କରିନି।
ହୁଁ
ଆପଣଙ୍କୁ ସାମାନ୍ୟ ଉଦାହରଣ ଦେବି।
ଆଜ୍ଞା।
ଆପଣ ବର୍ତ୍ତମାନ ଆପଣ ଦେଖିବେ ଶହୀଦନଗର ଭିତରେ ଆପଣ ସତ୍ସଙ୍ଗ ବିହାର ଅଛି, ସତ୍ସଙ୍ଗ ବିହାର ସାମ୍ନାରେ ଗୋଟେ ଆପଣ ନ୍ୟାସନାଲ ହାଇୱେ ଫ୍ଲାଇଓଭର କ୍ରସ୍ କରୁଛି, ବାଣୀ ବିହାରକୁ ଦେଇକି ଯାଉଛି, ଆଉ ଆପଣ ଗୋଟେ ବାରାଲାଲ ରୋଡ଼ଟା ଯାଉଛି ଆପଣ DCP office, ଯେଉଁଟାକି ଆମେ ଟାଉନ୍ ଭିତରକୁ ଯିବା।
ହୁଁ ହୁଁ କ୍ରସ୍ କରୁଛି ଆଜ୍ଞା।
ଆପଣ ଦେଖନ୍ତୁ ସେଇ ଯେଉଁ ଜାଗାଟା ମାତ୍ର ହେଉଛି 10 ଫୁଟ ଜାଗା, ସେ ଗାଡ଼ିରେ ସେଇଥିରେ ବସ୍ ଯିବ ତଳ ବାଟେ, ସେଇ ବାଟେ ଫ୍ଲାଇଓଭରରୁ ଆସିକି ଲୋକ ଯିବେ, କିନ୍ତୁ ସେଇ ଭାବରେ ସେଇଟାକୁ ବ୍ଲାକ୍ ସ୍ପଟ୍ ଅନେକ ଗୁଡ଼େ ଆପଣ ଦେଖିଥିବେ। ଆପଣ ସତ୍ସଙ୍ଗ ବିହାର ସାମ୍ନାରେ ଅନେକ ଗୁଡ଼ିଏ ଲୋକ ମୃତ୍ୟୁବରଣ କରୁଛନ୍ତି। କାରଣ କେମିତି ମୃତ୍ୟୁବରଣ କରୁଛନ୍ତି? ଆପଣ ଗୋଟେ କ୍ରସ୍ ରୋଡ଼ କରିଲା ବେଳକୁ ଗଲାବେଳକୁ ମୃତ୍ୟୁବରଣ କରୁଛନ୍ତି। ସୋ ନିଶ୍ଚିତ ଭାବରେ ଏତେ ଗୋଟେ ବ୍ଲାକ୍ ସ୍ପଟ୍ ଶହୀଦନଗରରେ ଗୋଟେ ବ୍ଲାକ୍ ସ୍ପଟ୍ ଅଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ ହଂସପାଳ, ହଂସପାଳ ତ ଗୋଟେ ମୃତ୍ୟୁର ବିଭୀଷିକା ଏବଂ ମୃତ୍ୟୁର କ'ଣ କହିବା, ଗୋଟେ ଆଇଲାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହେବ ନାହିଁ।
ସୋ ପଳାଶୁଣି ଦେଖନ୍ତୁ, ହଂସପାଳ ଦେଖନ୍ତୁ, DN Regalia ପାଖରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଖୋର୍ଦ୍ଧା ବେଳକୁ ଗଲାବେଳକୁ ଯେଉଁ ଅଛି ଆପଣ ଜଟଣୀ ଗେଟ୍ ଦେଖନ୍ତୁ।
ପଳାଶୁଣି ଦେଖନ୍ତୁ, ହଂସପାଳ ଦେଖନ୍ତୁ ଆଜ୍ଞା। ଓକେ
ତ ଅନେକ ଗୁଡ଼ିଏ ସମୟରେ ରାଜରାସ୍ତା ରାଜପଥ କାମ ଚାଲୁଛି। ଏଇ ଯେଉଁ କାମ ଚାଲୁଛି ସେ କାମ ତ ଆଜିକି ମୋର ଦେଖିବା ହିସାବରେ ଆଜିକି 10 ବର୍ଷ ହେଲା କାମ ଚାଲି ଚାଲି ଆସୁଛି।
ଆଜ୍ଞା।
ଏଇ ଯେଉଁ ଏହାର କାମ ମୁଖ୍ୟ କାମ ହେଲା ସଡ଼କ ବିଭାଗ ଯେଉଁ ଭଳିଆ ଆପଣଙ୍କର ଡିମାର୍କେସନ ଦେବା କଥା, ବିଭାଗ ଯେଉଁ ଭଳିଆ ଧ୍ୟାନ ଦେବା କଥା, ସେମାନେ ଧ୍ୟାନ ଦେଉନାହାନ୍ତି। କାରଣ କ'ଣ ଯେ ରାଜ୍ୟ ସରକାର ସେମାନଙ୍କୁ ଏତେ ତାଙ୍କ ଉପରେ ଚାପ ସୃଷ୍ଟି କରିପାରୁନାହାନ୍ତି, ଅନୁକମ୍ପା ଦେଖାଉଛନ୍ତି।
କରିପାରୁନ, ଅନୁକମ୍ପା ଦେଖାଉଛନ୍ତି ନିଶ୍ଚିତ ଭାବରେ। ଓକେ, ମୁଁ ଆପଣ ଅଟକେଇ ଚାହୁଁଛି, ସହିତ ବ୍ରହ୍ମପୁର ଯୋଡ଼ି ଅଛନ୍ତି ପ୍ରତିନିଧି ସାର୍, ଆମେ ପୁରା ରାଜ୍ୟର କଥା ଆଲୋଚନା କରିବା। ବ୍ରହ୍ମପୁର ମୋ ସହିତ ଯୋଡ଼ି ଅଛନ୍ତି ରୂପେଶ। ରୂପେଶ, ଏନ୍ଏଚ୍ ରେ ଏନ୍ଏଚ୍ କଡ଼ରେ ଆପଣ ବ୍ରହ୍ମପୁର ଜିଲ୍ଲା ଭିତରେ ଏନ୍ଏଚ୍ ଛାତି ଚିରି ଯାଇଛି, ବ୍ରହ୍ମପୁର ଜିଲ୍ଲା ମଧ୍ୟରେ ଏନ୍ଏଚ୍ କ୍ରସ୍ କରିଛି।
କ'ଣ ପ୍ରତିକ୍ରିୟା ରଖିବେ? ଡେଲି ଡେଲି ଯାହା ଆପଣ ଷ୍ଟୋରି ପଠାଉଛନ୍ତି, କେତେବେଳେ କିଏ ଅପଙ୍ଗ ହେଉଛି, କେତେବେଳେ କାହା ଜୀବନ ଯାଉଛି, କେତେବେଳେ କାହା ପରିବାର ନଷ୍ଟ ହୋଇଯାଉଛି। ଏ ରାସ୍ତାରେ ଗଲାବେଳେ ବା ହାଇୱେରେ ଯେତେବେଳେ ଯାଉଛି, ଅଟୋରେ ଯାଉ, କାରରେ ଯାଉ, ମୋଟର ସାଇକେଲ ଯାଉ, ବସ୍ରେ ବି ମଧ୍ୟ ଯାଉ, ଲମ୍ବା ରାସ୍ତା। ଆମେ ସାରା ଭାରତକୁ ଯୋଡ଼ିଛୁ, ଆମେ ସାରା ଭାରତର ଚତୁର୍ଦିଗକୁ ସ୍ୱର୍ଣ୍ଣ ଚତୁର୍ଭୁଜରେ ଯୋଡ଼ି ପାରିଛୁ। ଏ ଯେଉଁ ଦାବା କରୁଛି ଏନ୍ଏଚ୍ଆଇ ବା କେନ୍ଦ୍ର ସରକାର ଦାବା କରୁଛି, କିନ୍ତୁ ଓଡ଼ିଶାରେ ଲଗାତାର ଦୁର୍ଘଟଣା ଚାଲିଛି। ଯଦି ଦେଖିବା ଡେଲି ପାଖାପାଖି 40ରୁ 50 ଲୋକ ମୃତ୍ୟୁ ହେଉଛନ୍ତି ସଡ଼କ ଦୁର୍ଘଟଣାରେ। ରୂପେଶ।
ନିଶ୍ଚିନ୍ତ ଭାବରେ ଶାରଦା, ଦେଖନ୍ତୁ, ଯେଭଳି ଆମେ କହିଲେ ବିଗତ କିଛି ଦିନ ଧରି, କିଛି ଦିନ ନାହିଁ, କିଛି ବର୍ଷ ଧରି ଯେଭଳି ଆମେ ଦେଖୁଥିବେ ଲଗାତାର ଭାବରେ ଏନ୍ଏଚ୍ ରେ ଆକ୍ସିଡେଣ୍ଟ ସଂଖ୍ୟା, ମୃତକଙ୍କ ସଂଖ୍ୟା ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ନ୍ୟୁଜ ଚ୍ୟାନେଲରେ କିମ୍ବା ଛାପା ଗଣମାଧ୍ୟମରେ ଆମେ ନ୍ୟୁଜ ଦେଖୁଛୁ। ଏହା କାରଣ କେଉଁଠି ନା କେଉଁଠି ସରକାରଙ୍କର କିମ୍ବା ଯୋଉ ଏନ୍ଏଚଏଆଇ ଅଛି, ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର ଦୁର୍ବଳତା ଦର୍ଶାଉଛି। ଯଦି ଆମେ ଆଲୋଚନା କରିବା ନ୍ୟାସନାଲ ହାଇୱେ କଥା, ସାରା ଭାରତ ବର୍ଷରେ 1,51,000 କିଲୋମିଟର ଯୋଉ ଏନ୍ଏଚ୍ ରହିଛି, ତା ମଧ୍ୟରୁ ଓଡିଶାରେ ରହିଛି 7000 କିଲୋମିଟର।
ହୁଁ ହୁଁ ହୁଁ
7000 କିଲୋମିଟର ଯୋଉ ଏନ୍ଏଚ୍ ରହିଛି, ଯଦି ଆମେ ଦେଖିବା ଏଇ 7000 କିଲୋମିଟରର ଯୋଉ ଏନ୍ଏଚ୍ ଓଡିଶା ଦେଇ ଅତିକ୍ରମ କରୁଛି, ଏହା ବିଭିନ୍ନ ରାଜ୍ୟକୁ ମଧ୍ୟ ସଂଯୋଗ କରୁଛି।
ହୁଁ
ଯେଭଳି ଆମର ପଡୋଶୀ ରାଜ୍ୟରେ ଆନ୍ଧ୍ରା ରହିଲା, ଛତିଶଗଡ଼ ରହିଲା, ଝାଡଖଣ୍ଡ ରହୁଛି, ବିହାର ମଧ୍ୟ ରହୁଛି, ୱେଷ୍ଟବେଙ୍ଗଲ କନେକ୍ଟ ରହୁଛି। କିନ୍ତୁ ଆମର କେନ୍ଦ୍ର ସରକାରଙ୍କର ଯୋଉ ଏନ୍ଏଚ୍ ର ଗାଇଡଲାଇନ୍ସ ଅଛି, ଯେଭଳି କି ଆମେ ଦେଖିବା କ୍ୟାମ୍ପେନିଂ କରିବା ହଉ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ କ୍ୟାମ୍ପେନିଂ କରିବା, ଏନ୍ଏଚ୍ ରେ ଟିଭି ଲଗେଇକି ୱାର୍ଣ୍ଣିଂ, ଏନ୍ଏଚ୍ ରେ ଟିଭି ଲଗେଇକି ଲୋକଙ୍କ ମଧ୍ୟରେ ଆୱାରନେସ୍ କରିବା, ସୋସିଆଲ ଆୱାରନେସ୍ କ୍ୟାମ୍ପ କରିବା, ଏହା ସବୁ କେଉଁଠି ନା କେଉଁଠି କିଛି ନା କିଛି କମ ରହୁଛି।
ହୁଁ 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 ହୁଁ
ଯଦି ଆମେ ଦେଖିବା, ଏବେ ଚର୍ଚ୍ଚା କରିବା ବ୍ରହ୍ମପୁର ଟୁ ଭୁବନେଶ୍ୱର ଏନ୍ଏଚ୍, ଯାହାକି 170 କିଲୋମିଟର ମାନେ କଣ କଭର କରୁଛି, 170 କିଲୋମିଟର ଡିଷ୍ଟାନ୍ସ ଦେଇ କଭର କରୁଛି।
ହୁଁ ହୁଁ
ଏ ଏନ୍ଏଚ୍ ରେ ବିଗତ 15 ବର୍ଷ ଧରି ଆମେ ଦେଖି ଆସିବା କେଉଁଠି ନା କେଉଁଠି କିଛି ନା କିଛି ରିପେୟାରିଂ କାମ ଲାଗିଛି।
ହୁଁ
ଯଦି ଏ ରିପେୟାରିଂ କାମ ଯଦିଓ ଯୋଉ ଠିକାଦାର କମ୍ପାନୀ ନେଇଛନ୍ତି, ଯଦିଓ ଯୋଉ ସଂସ୍ଥାକୁ କେନ୍ଦ୍ର ସରକାର ଆକୁ ହସ୍ତାନ୍ତର କରୁଛନ୍ତି, ଗତ 10 ବର୍ଷ ଆଗରୁ ଆର ସମୟ ସୀମା ସରି ଯାଇଥିଲେ ମଧ୍ୟ ଏକ୍ସଟେନସନ ଉପରେ ଏକ୍ସଟେନସନ ଦିଆଯାଉଛି, ତାବେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇପାରୁନି।
ରୂପେଶ, କହିପାରିବା କି ଠିକାଦାରଙ୍କ ଉପରେ କର୍ତ୍ତୃପକ୍ଷଙ୍କ କିଛି ନିୟନ୍ତ୍ରଣ ରହୁନାହିଁ?
ଏହା କେଉଁଠି ନା କେଉଁଠି ନିମ୍ନ
ଯୋଉ ଠିକାଦାର ମାନଙ୍କୁ ଦାୟିତ୍ୱ ଦିଆଯାଇଛି ରାସ୍ତାର କାମ କରିବା ପାଇଁ, ଯୋଉ ଟାର୍ଗେଟ ଦିଆଯାଇଛି ଏତିକି ବର୍ଷ ଭିତରେ ଆପଣ ରାସ୍ତା କାମ ସାରିବେ ଆଉ ଏତିକି ବର୍ଷ ଆପଣଙ୍କର ମେଣ୍ଟେନାନ୍ସ ରଖିବାକୁ ପଡ଼ିବ। ମୋ ସହିତ ସୁରକ୍ଷାର ସମିତିର ଅଧ୍ୟକ୍ଷ ଅଛନ୍ତି ବା ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯୋଉ ଠିକାଦାର ମାନେ ସେଠି କାମ କରୁଛନ୍ତି, ଯୋଉ ଠିକାଦାର ମାନେ ସେଠି କାର୍ଯ୍ୟରତ କରୁଛନ୍ତି, ତାଙ୍କ ଉପରେ କହିପାରିବା କି କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ନାହିଁ? ସିଏ ଯେତେବେଳେ ଯାହା ଚାହିଁବେ ତାଙ୍କ ଇଚ୍ଛାରେ ଡାଇଭର୍ସନ ହବ। ସିଏ ଚାହିଁବେ ଆଜି ବାଁ ପଟରୁ ଡାହାଣକୁ ଯିବେ, ସିଏ ଚାହିଁବେ ଏଠି ରାସ୍ତା ବ୍ଲକ୍ ହେଇଯିବ, କେହି ଜାଣିପାରିବେନି, ଟ୍ରକ୍ ପଛରେ ଲୋକ ବାଡ଼େଇ ଜୀବନ ଯିବ। ଏ କଥାକୁ ଠିକାଦାର ମାନେ ହାଲକା ଭାବରେ ନେଉଛନ୍ତି। ଯଦିଓ ହାଲକା ଭାବରେ ନେଉଛନ୍ତି, କର୍ତ୍ତୃପକ୍ଷ କିଛି ତାଙ୍କ ଉପରେ ତାଗିଦ କରୁନି, ଯାହାଦ୍ୱାରା କି ଜୀବନ, ଲକ୍ଷାଧିକ ଜୀବନ ତ ଯାଉଛି ଯାଉଛି, ତାଙ୍କ ପରିବାରର ଜୀବନ ଧ୍ୱଂସ ହେଇଯାଉଛି। ଏଇଥିପାଇଁ ଅକମ୍ପ ହେଇଯାଉଛି। ବାପା ମା ଥିଲେ ପୁଅ, ବାପା ଚାଲି ଯାଉଛି, ମା ପୁଅ ହଇରାଣ ହଉଛନ୍ତି, କିଏ ଛୋଟା ହେଇଯାଉଛି, କିଏ ନେଙ୍ଗଡ଼ା ହେଇଯାଉଛି, କିଏ ସବୁଦିନ ପାଇଁ ବ୍ରେନ୍ ହାମରେଜରେ ପଡୁଛି। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କର୍ତ୍ତୃପକ୍ଷଙ୍କର ପୁରା ଯୋଉ ଚାପ ରହିବା କଥା ଠିକାଦାରଙ୍କ ଉପରେ ରହୁନି। କହିପାରିବା କି ମଧୁଚନ୍ଦ୍ରିକା ଯାହା ପାଇଁ ଏ ଅବସ୍ଥା ଘଟୁଛି? ରୂପେଶ।
ସୁନିଶ୍ଚିତ ଭାବରେ ଶାରଦା, ଯାହା ଆପଣ ଏବେ କହୁଥିଲେ କର୍ତ୍ତୃପକ୍ଷ ଓ ଠିକାଦାର ମଧ୍ୟରେ କେଉଁଠି ନା କେଉଁଠି ମିଳିଭଗତ ରହିଛି କିମ୍ବା ଯୋଉ ମଧୁଚନ୍ଦ୍ରିକା ଦେଖାଯାଇଛି। କାରଣ ଏନ୍ଏଚଆଇ କର୍ତ୍ତୃପକ୍ଷ କେବଳ ଏହା ପାଇଁ ନୁହେଁ ଯେ ତାଙ୍କେ ଅଫିସ ଭିତରେ ଏସି ଲଗେଇ ପେପର କାମ କରିବେ, ନିଜର ଯୋଉ ପିସି ଅଛି ପିସି କୁ ନେଇ କାମ ଦେବେ, ଟେଣ୍ଡର ପାସ୍ କରିବେ। ଏନ୍ଏଚଆଇ କର୍ତ୍ତୃପକ୍ଷର ଏହା ମଧ୍ୟ ଏକ କାମ, ଫିଲ୍ଡ ଭିଜିଟ କରିବେ, ଏନ୍ଏଚ ର କଣ କାମ ରହୁଛି ତା କାମର ନିରୀକ୍ଷଣ କରିବେ। କିନ୍ତୁ ଆଜି କଣ ଆମେ ଏହା ଦେଖିପାରୁନେ। ଏନ୍ଏଚଆଇ ର ଆଉ ଗୋଟେ ମଧ୍ୟ ଅଛି, ଯାହାକି ନ୍ୟାସନାଲ ହାଇୱେ ପୋଲିସ ରହୁଛି ପେଟ୍ରୋଲିଂ ପାଇଁ, ତାହା ମଧ୍ୟ ଠିକ ରୂପେ ହେଇପାରୁନାହାନ୍ତି। ତାପରେ ସରକାରଙ୍କ ମଧ୍ୟ ଅଲଗ ନିୟମାବଳୀ ରହିଛି। ଦେଶର ଏକ ସୁନ୍ଦର ହାଇୱେକୁ ଆମେ କମ୍ପେୟାର କରିବା ଦିଲ୍ଲୀରୁ ଆଗ୍ରା ଅଛି, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯାଉଛି, ସେଠି କେନ୍ଦ୍ର ସରକାରଙ୍କର ହିଁ ମାନେ ରାଜ୍ୟ ଚାଲିଛି।
ସେ ହାଇୱେରେ ଯେତେକ 10 କିଲୋମିଟର ଡିଷ୍ଟାନ୍ସରେ, 15 କିଲୋମିଟର ଡିଷ୍ଟାନ୍ସରେ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ସଚେତନ କରାଯାଉଛି, ହେଲମେଟ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଜାଗା ଜାଗାରେ ବ୍ଲକିଂ ଅଛି, ଚେକିଂ ଅଛି, ପୋଷ୍ଟିଂ ଅଛି।
ତ ଆମେ ଯୋଉ ଦେଖୁଥିବା ସେ
ଆଉ ଯୋଉ ଠିକାଦାରଙ୍କ ମଧ୍ୟରେ ଚେକ୍ କରିବା ପାଇଁ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ମାନେ ଏକ
ଫୋର୍ସ ଦିଆଯାଉଛି, ଏକ ଚାପ ଦିଆଯାଉଛି, ଯାଇକି ଆପଣ ଯୋଉ ଗ୍ରାଉଣ୍ଡ ଜିରୋକୁ ଯାଇକି କଣ କାମ ରହିଛି, କଣ କାମର କ୍ୱାଲିଟି ରହିଛି, କ୍ୱାଲିଟି ଆସୁରାନ୍ସ ଚେକ୍ କରନ୍ତୁ। କିନ୍ତୁ ଅନ୍ୟ ରାଜ୍ୟ, ବିଶେଷ କରି ଓଡିଶାରେ ଯାହା ଦେଖିବା, କୋଉଠି ନା କୋଉଠି କେନ୍ଦ୍ର ସରକାର ଦୁର୍ବଳତା ଏଠି ଦେଖାଯାଇଛି। ଯୋଉ ଏନ୍ଏଚଆଇ ସଂସ୍ଥା ବି ଅଛି, ଯୋଉ ଏନ୍ଏଚଆଇ ର କର୍ତ୍ତୃପକ୍ଷ ଏଠି ମୁତୟନ ହେଉଛନ୍ତି, ତାଙ୍କେ କେବେ ବି ଫିଲ୍ଡ ଭିଜିଟ କରନ୍ତିନି। ଯେବେ ଆମେ ଦେଖିବା ଆକ୍ସିଡେଣ୍ଟ ବି ହଉଛି, ଆଉ ଯୋଉ ଆମେ କହୁଥିଲେ ଠିକାଦାରଙ୍କ ମନମାନି, ଏଇଟା ତ ସିଧାସଳଖ ଆମେ ଓଡିଶା ଯାକ ଯୋଉ 7000 କିଲୋମିଟର ଏନ୍ଏଚ ଯାଇଛି, ତାହିଁରେ ଆମେ ସବୁ ଜାଗାରେ ଠିକାଦାରଙ୍କ ମନମାନି ଦେଖିପାରିବା। ଆଜି ଆପଣ ଦେଖୁଥିବେ କଟକରୁ ଭୁବନେଶ୍ୱର ଗଲା ପାଖରେ ଆମର ରାମେଶ୍ୱରମ ପାଖରେ ବ୍ରିଜ ତିଆରି ହେଲା, ଡାଇଭରସନ ନାହିଁ, ଯୋଉ ଲେଫ୍ଟ ଟର୍ନ କିମ୍ବା ରାଇଟ ଟର୍ନ ର ବୋର୍ଡ ନାହିଁ, ଯୋଉଠି ବୋର୍ଡ ଦଉଛନ୍ତି ବୋର୍ଡରେ ରେଡିୟମ ଲାଗିବା କଥା ରେଡିୟମ ନାହିଁ, ରୋଡ ସାଇଡରେ ଯୋଉ ଗଛ ଲାଗେ ତାହା ବି ଗଛର କଟିଂ ଆଉ ସେପିଂ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି, କିଛିଟା କଟିଂ ହବ, ସେପିଂ ହବ, ଯାହା ଦ୍ୱାରା କି ଲୋକଙ୍କ ପାଇଁ ଲାଇଟ ର କିଛି ସୁବିଧା ହବନି।
ଓକେ ଓକେ, ରୂପେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆମେ ଦେଖୁଛେ ଗଛ।
ବ୍ରହ୍ମପୁରରୁ ଆପଣ ତାଜା ଚିତ୍ର କହୁଥିଲେ ବା ତାଜା ସୂଚନା ଦଉଥିଲେ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦଉଥିଲେ। ମୋ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ମହାପାତ୍ର। ସାର୍, ଆପଣ ଶୁଣୁଥିଲେ, ଇଏ ହେଉଛି ଗଞ୍ଜାମର ବାସ୍ତବ ସ୍ଥିତି ବା କଥା, ଗ୍ରାଉଣ୍ଡ ଜିରୋର କଥା। ଏନ୍ଏଚ୍ଆଇ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ପାଖରେ ବହୁ ସାଧନ ଅଛି, ସେମାନଙ୍କ ପାଖରେ ଗାଡ଼ି ଅଛି, ସେମାନଙ୍କ ପାଖରେ ପେଟ୍ରୋଲିଂ କରିବାକୁ କର୍ମକର୍ତ୍ତା ଅଛନ୍ତି, କିନ୍ତୁ ମାନସିକତା ନାହିଁ। ଯଦି ଆମେ ଦେଖିବା ଏନ୍ଏଚ୍ଆଇର ଯୋଉ ନ୍ୟାସନାଲ ହାଇୱେର ଯୋଉ ଆବଶ୍ୟକ, ମୁଁ ଯାହା ଜାଣିଛି ବା ଯେତିକି ଆପଣ କହିବେ ତା ବିଷୟରେ ଭଲ, ଯେ ଗୋଟେ ବାଥରୁମ୍ ହେବା ଦରକାର, ରାସ୍ତା କଡ଼ରେ ଡାଇଭର୍ସନ ହେବା, ଗୋଟେ ବଡ଼ ବଡ଼ ଆଗରେ ଫଳକ ଲାଗିବା ଦରକାର, ଏତିକି ସ୍ପିଡରେ ଆପଣ ଯାଆନ୍ତୁ, ରାସ୍ତାରେ ରେଡିୟମ ଲାଗିବା ଦରକାର, ଗଛ ରହିବା ଦରକାର। ଏସବୁ ଦାୟିତ୍ୱକୁ କାହିଁ ଅବହେଳା କରାଯାଉଛି ଓଡ଼ିଶାରେ?
ଦେଖନ୍ତୁ, ଆପଣ ଯେଉଁ ଯେଉଁ କଥା କହିଲେ, ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ରୋଡ ସେଫ୍ଟି କମିଟି ଗୋଟେ ବସିଥିଲା ଏବଂ ନ୍ୟାସନାଲ ହାଇୱେ ଅଥରିଟି ମଧ୍ୟ ବି ସେମାନେ ଆସିକି ଉପସ୍ଥାପନା କରିଥିଲେ।
ହୁଁ ହୁଁ
କିନ୍ତୁ ଆମେ ସବୁବେଳେ ସ୍ୱର ଉତ୍ତୋଳନ ଏଥିପାଇଁକା କରିଆସୁଛୁ, କାରଣ ବିଭାଗୀୟ ବ୍ୟବସ୍ଥାରେ ଯେଉଁ ଭଳିଆ ତ୍ରୁଟି ରହୁଛି ଆମେ ସେଟା ଆଇଡେଣ୍ଟିଫାଇ କରିପାରୁଛୁ।
ହୁଁ ହୁଁ
ଯଦି ଆମେ ଆଇଡେଣ୍ଟିଫାଇ କରିପାରୁଛୁ, ଯଦି ଆମେ ସେଇ କାହା ସାମ୍ନାରେ ଆମେ କହିବୁ, ଗୋଟେ ଚେୟାରମ୍ୟାନ୍ ଅଧ୍ୟକ୍ଷଙ୍କ ସାମ୍ନାରେ ଆମେ କହିବୁ।
ହୁଁ
ଯଦି ସାମ୍ନାରେ ଅଧ୍ୟକ୍ଷ ସାମ୍ନାରେ କହିବା ପରେ ଯେଉଁ ନ୍ୟାସନାଲ ହାଇୱେ ଉପରେ ଚାପ ସେ ସୃଷ୍ଟି ନ କରିପାରିବେ, ସୋ ନିଶ୍ଚିନ୍ତ ଭାବରେ ଆମେ କ'ଣ କହିବୁ, ଖାଲି କେବଳ ଆମେ କିଛି ଅନ୍ୟ କିଛି କରିପାରିବୁନି।
ହୁଁ ହୁଁ
କିନ୍ତୁ ମୁଁ ଯାହା ଦେଖିଲି, ଓଡ଼ିଶାରେ ଯେଉଁ ନ୍ୟାସନାଲ ହାଇୱେ ଅଥରିଟି ଅଛନ୍ତି ସେମାନଙ୍କର ରୋଡ ଅଡିଟିଂ କିଛି ନାହିଁ।
ଆଚ୍ଛା।
ଏବଂ ରୋଡ ଅଡିଟିଂ ନଥିବା କାରଣରୁ ଆପଣ ଯେଉଁ କହିଲେ ବ୍ରହ୍ମପୁର ରିପ୍ରେଜେଣ୍ଟେଟିଭ ଯେଉଁ କହିଲେ, ସିଏ ଆପଣଙ୍କର ଘାଟ ରୋଡ କଥା କହିଲେନି, ଆପଣଙ୍କର କୋରାପୁଟ ଅନ୍ୟ ଅନ୍ୟ ସାଇଡ୍ରେ ସେ ଏରିଆଟାକୁ ଆପଣ କଭର କରୁଛନ୍ତି।
ହୁଁ
ଆପଣ ଦେଖନ୍ତୁ, କଳିଙ୍ଗା ଘାଟିଠୁ ଆରମ୍ଭ କରିକି ଅନ୍ୟ ଅନ୍ୟ ଘାଟିରେ ଏଇ 3 ମାସ ଭିତରେ ଆପଣ 4ଟିରୁ 5ଟି ବସ୍ ଓଲଟି ପଡ଼ିଗଲାଣି, ଯେଉଁଟାକି 100ରୁ ଓଭର ହେଲାଣି।
ସେଥିପାଇଁ ତ ଆପଣ ଜାଣିଥିବେ ବୋଧେ ଆଉ ବାହାର ରାଜ୍ୟର ଲୋକ ବସ୍ ନେଇ ଆସିବେନି, ସରକାର ମନା କରିଦେଲେ ଆଜ୍ଞା, ଯେ ଆମର ଦୁର୍ବଳତା, ଆମେ ଏନ୍ଏଚ୍ଆଇ ରାସ୍ତା ଠିକ କରିପାରୁନେ, ଆମ ପର୍ଯ୍ୟଟନ ସ୍ଥଳୀକି ଆମେ ହରେଇଲେ ସାର୍।
ତ ଆମେ ବସ୍ରେ ଆସିବେନି ଏବଂ ସରକାର ବି କହିଦେଲେ, କହିଲା ନିଶ୍ଚିନ୍ତ ଭାବରେ ଶାରଦା ବାବୁ, ଆପଣ ଯଦି ମନ୍ତ୍ରୀ କହିବେ ଏବଂ ଯେ ତମେ କଳିଙ୍ଗା ଘାଟିକୁ ଆସିବନି ଏବଂ ଘାଟିରେ ଯାଇପାରିବେନି, ତାହେଲେ ତ ଏଇଟା ତ ଭୟଙ୍କର କଥା କହିଦେଲେ।
ଆଜ୍ଞା। ହୁଁ ଆସିବନି, ହଁ ହଁ
ୟା ମାନେ ସେ ନିଜେ ଗ୍ରହଣ କଲେ ଯେ ଆମର ରାଜ୍ୟରେ ରାଜମାର୍ଗ ଠିକ୍ ନାହିଁ ବୋଲି।
ହଁ
ଯଦି ଠିକ୍ ନାହିଁ ବୋଲି ସେ କାହାକୁ କହିବେ? ଯେ କେନ୍ଦ୍ରକୁ କହୁନାହାନ୍ତି ଏବଂ କେନ୍ଦ୍ରର ଗୋଟେ ଅଡିଟ୍ ଟିମ୍ କରୁନାହାନ୍ତି, ଯେଉଁ ଅଡିଟ୍ ଟିମ୍ ଭିତରେ ଆମର ଏଣ୍ଟାୟାରଲି ସିଷ୍ଟମ ଯେଉଁଟା ଅଛି ସେଟା ରେଗୁଲାରଲି ଟଚଅପ୍ କରିବେ। ଆପଣ ଦେଖନ୍ତୁ, ନ୍ୟାସନାଲ ହାଇୱେ ଅଥରିଟି ରହିଛି, ଗୋଟେ ଟ୍ରମା ଭେହିକିଲ୍ ରଖିବା କଥା। ଆପଣ ଦେଖନ୍ତୁ, ଟାଙ୍ଗିରୁ ଆପଣ ବ୍ରହ୍ମପୁର ଯାଆନ୍ତୁ, ଆପଣ ସେ ଗୋଟେ ଖୋର୍ଦ୍ଧାରୁ ଡେଇଁଗଲା ପରେ ଯେଉଁ ଅଛି ଉଗ୍ରତାରା, ଉଗ୍ରତାରା ପାଖରେ ଗୋଟେ ଟୋଲ ଗେଟ୍ ଅଛି, ତାର ଟୋଲ ଗେଟ୍ ସିଷ୍ଟମ କିଛି ନାହିଁ।
ଆଜ୍ଞା ଆଜ୍ଞା।
ତଥାପି ସୁଦ୍ଧା ଆଜିକି 15 ବର୍ଷ ହେଲା ସେ ଟୋଲ ଆଦାୟ କରୁଛି।
15 ଟଙ୍କା ଟୋଲ ଆଦାୟ କରିଚାଲିଛି ଆଜ୍ଞା, ଯାଉଛି କୁଆଡ଼େ?
ସେ ଟୋଲ ଆଦାୟ କରୁଛି, ଯାଉଛି କୁଆଡ଼େ? ଯଦି ଯାଉନି ଏବଂ ରିପେୟାର କରିପାରୁନାହାନ୍ତି, ତାହେଲେ ସେ କରୁଛନ୍ତି କାହିଁକି?
ନିଶ୍ଚିତ
ଦେଖ, ଦ୍ୱିତୀୟ କଥା ରହିଲା, ଆପଣ ପଳାଶୁଣି ଦେଖନ୍ତୁ, ଆପଣଙ୍କର ହାଇଟେକ୍ ଦେଖନ୍ତୁ, କସ୍ମୋପଲିଟନ ଜାଗା ଦେଖନ୍ତୁ, ପ୍ଲସ୍ ବରମୁଣ୍ଡା ଦେଖନ୍ତୁ, ପ୍ଲସ୍ ଅନେକ ଗୁଡ଼ିଏ ରାସ୍ତା ଅଛି ଯୋଉଟାକି ଆମେ ସେ ବିଭାଗରେ ସମ୍ପୃକ୍ତ ନାହୁଁ, କିନ୍ତୁ ଆମେ ଯେହେତୁ ରୋଡରେ ଯାଉଛୁ, ଅଡିଟ୍ କରୁଛୁ, ଦେଖୁଛୁ ଯେ ଏଇ ଜିନିଷଟା ଏମିତି ଖଇଚା ରହିଛି। ସେ ଏଇ ଯୋଉ ଖଇଚା ରହିଛି, ମନେକର ଆମର ଫୋନ୍ କରିବୁ କି କହିବୁ କି ତାଙ୍କର ଟୋଲ୍ ଫ୍ରି ନମ୍ବର ଏପର୍ଯ୍ୟନ୍ତ ଅଛି?
ଆଜ୍ଞା
ଆପଣ କୌଣସି ପବ୍ଲିକକୁ ନ୍ୟାସନାଲ ହାଇୱେ କହିଲେଣି ଯେ ଆମର ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ, କୋଉ କୋଉ ଜାଗାରେ ସର୍ବସାଧାରଣ ଅସୁବିଧା ହେଉଛି ଏଇଟା ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, କହିଲେଣି ଏପର୍ଯ୍ୟନ୍ତ?
ନା ଆଜ୍ଞା।
ନା ରାଜ୍ୟ ସରକାର ସେଟାକୁ କହିଲେଣି ଯେ ଆପଣ ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ କରନ୍ତୁ ବୋଲି? କହିନାହାନ୍ତି। ସୋ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନ୍ୟାସନାଲ ହାଇୱେ ଯେଉଁ ଭଳିଆ ତାର କାମ କରିବା କଥା, ଯେଉଁ ଭଳିଆ କାମ କଥା କରୁନାହିଁ। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ସଡ଼କ ସୁରକ୍ଷାକୁ ଯଦି ଆମେ ଦୃଷ୍ଟି ଦେବା ଏବଂ କେବଳ ନ୍ୟାସନାଲ ହାଇୱେକୁ ଦୋଷ ଦେଲେ କିଛି ଲାଭ ନାହିଁ, କାରଣ ଡିରେକ୍ଟୋରେଟ୍ ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ହେଇନାହିଁ ଏବଂ ସବୁ ବିଭାଗ, ଆପଣ ଭୁବନେଶ୍ୱରରେ ମ୍ୟୁନିସିପାଲିଟି ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, କଟକରେ ସେମିତି ମ୍ୟୁନିସିପାଲ କର୍ପୋରେସନ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆପଣଙ୍କର ବ୍ରହ୍ମପୁରରେ କର୍ପୋରେସନଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ରାଉରକେଲାରେ ସେପରି କର୍ପୋରେସନ ଅଛି, that is all ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଆପଣ ଦେଖନ୍ତୁ ଟାଉନ ଭିତରେ ଯେତିକି ଦୁର୍ଘଟଣା ହେଉଛି, ତାଙ୍କର ରୋଡ ଅଛି, ୱାର୍କସ ଡିପାର୍ଟମେଣ୍ଟ କେତେ ଆଟେଣ୍ଡ କରୁଛନ୍ତି, କେତେ ଅଡିଟ୍ କରୁଛନ୍ତି, କେତେ ପବ୍ଲିକର ଇନଫର୍ମେସନଟାକୁ ରଖିଛନ୍ତି, ତ ତାକୁ ଦୋଷ କିଏ ଦେବ?
ଆଜ୍ଞା। ଆଜ୍ଞା। ହଁ, ଓକେ ଓକେ। ପ୍ରକାଶ ବାବୁ, ଆମେ କହିପାରିବା ସିଧାସଳଖ ଯେ ହଁ, ଜେବ୍ରା କ୍ରସିଂ।
ତାପରେ that is road sign. ଆପଣ ଦେଖନ୍ତୁ ଜେବ୍ରା କ୍ରସିଂ। ଆପଣ ଯେହେତୁ ଆଜିକା ଦିନରେ ମରଣ ଯନ୍ତା କହିଲେ ନ୍ୟାସନାଲ ହାଇୱେ, ମୁଁ ତ କହୁଛି ଷ୍ଟେଟ୍ ହାଇୱେ ଭିତରେ ବି, ଆପଣ ଟାଉନ ଭିତରେ ବି ମରଣ ଯନ୍ତା।
ଆଜ୍ଞା।
କାରଣ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରକୁ ଯେଉଁ ଆପଣ ଶିଶୁ ଭବନ ଛକଠୁ ବାଣୀବିହାର କଲେ, ଆପଣ ଆମେ ଭାବିଥିଲୁ ସେ ରୋଡଟାକୁ ଆପଣଙ୍କ ମିନିମମ୍ 200 ଫୁଟ ହବ, କାରଣ ଏନକ୍ରୋଚମେଣ୍ଟ କଲେକ୍ଟର ଫ୍ରି କରିଲେ। ଯଦି କଲେକ୍ଟର ଏନକ୍ରୋଚମେଣ୍ଟ ଫ୍ରି କରିଲେ, ପୋଲିସ ବିଭାଗ କହିଲେ ଯାହା ହଉ ବହୁତ ଭଲ ଫ୍ରି ହେଲା, ଏବଂ ପରବର୍ତ୍ତୀ ସମୟରେ କ'ଣ କଲେ, ସ୍ମାର୍ଟ ସିଟି ନାଁରେ ତାକୁ କରିଦେଲେ 15 ଫୁଟ 20 ଫୁଟର ରୋଡ କରିଦେଲେ, ଏପଟେ 20 ଫୁଟ ସେପଟେ 20 ଫୁଟ।
ଓକେ ଓକେ।
ୟା ମାନେ କ'ଣ ହବ? ଯଦି ଆମେ ଗଭର୍ଣ୍ଣମେଣ୍ଟର ଆମେ ଯେତେବେଳେ
ପ୍ରକାଶ ବାବୁ, ଖାଲି ରାଜଧାନୀର ରାଜରାସ୍ତା ବି ଭୟାକୁଳ ପରିସ୍ଥିତି। ଶୁଭଶ୍ରୀ ଯାହା କହୁଥିଲେ, ଏନ୍ଏଚ୍ଆଇ କଥା ଦେଖନ୍ତୁ ବା ନ୍ୟାସନାଲ ହାଇୱେକୁ ଛାଡ଼ିଦେଲେ ଆମ ରାଜ୍ୟରେ ଯେଉଁ ଜିଲ୍ଲାରେ ଆମେ ଅଛୁ ବା ରାଜଧାନୀ ସ୍ମାର୍ଟ ସିଟିରେ ଅଛି, ସେଠି ବି ପରିସ୍ଥିତି ଭଲ ନୁହଁ। କହିପାରିବା ଯେ ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ସର୍ବାଧିକ ଦୁର୍ଘଟଣା, ସନ୍ଧ୍ୟା 6ରୁ 9ଟା ଭିତରେ ହାଇୱେ ଦେଖନ୍ତୁ ବା ଆମ ଗଳିକନ୍ଦିରେ ଦେଖନ୍ତୁ ସର୍ବାଧିକ ଦୁର୍ଘଟଣା। ଏଥିପାଇଁ ଯେଉଁ ଜେବ୍ରା କ୍ରସିଂ ରହିବା ଦରକାର, ଜେବ୍ରା କ୍ରସିଂରେ ଲାଇଟ୍ ରେଡିୟମ ରହିବା ଦରକାର ବା ସବୁ ସଚେତନତା ଫଳକ ରହିବା ଦରକାର, ଏତିକି ସ୍ପିଡରେ ଆପଣ ଯିବା ଦରକାର, ଏତିକି ସ୍ପିଡରେ ସ୍ପିଡ ବ୍ରେକର ରହିବା ଦରକାର। ଛକ ଛକରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ, ରୋଡ ସେଫ୍ଟିର ଜନସଚେତନା ବାର୍ତ୍ତା ଆଗକୁ ଆଉ କିଛି ଦିନ ପରେ ଆସିବ। ଆମେ ସଡ଼କରେ ଯିବା, ସଡ଼କ ପରିବହନର ଆମେ ନାରା ଦେଇଯିବା, କିନ୍ତୁ ଆମେ ଖାଲି କାଗଜ ପତ୍ରରେ ରହୁଛେ, କିନ୍ତୁ ସାଧାରଣ ଲୋକଙ୍କ ଜୀବନ ଯାଉଛି, ଏ କଥାକୁ ଆମେ ଧ୍ୟାନ ଦଉନେ। ଶୁଭଶ୍ରୀ।
ଦେଖନ୍ତୁ, କେବଳ କାଗଜପତ୍ରରେ ସୀମିତ ରହୁଛି ସେ ବି ଗୋଟେ କଥା, କିନ୍ତୁ ଏଠି ପ୍ରଶାସନ ଯେ କାମ କରୁନି ସେଟା ବି ଆମେ ପ୍ରଶ୍ନବାଚୀ ଉଠାଇ ପାରିବାନି।
ହୁଁ
କାହିଁକିନା ଏଠି କମିଶନରେଟ୍ ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ଘଟଣାକୁ ଅଙ୍କୁଶ ଲଗାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି।
ହୁଁ ହୁଁ
ହେଲେ ଯଦି ଆମେ ଦେଖିବା, ଯେଉଁମାନେ ଅଛନ୍ତି ରାତି ଅଧରେ ଯେଉଁମାନେ ଦ୍ରୁତ ବେଗରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଇନ୍ସପେକ୍ଟର ଖୋଜିବା ଆରମ୍ଭ କରୁଛି, ସେମାନଙ୍କୁ ଚିହ୍ନଟ କରାଯାଉଛି, 2000 ଟଙ୍କା ଲେଖାଏଁ ମଧ୍ୟ ଫାଇନ୍ ଦେବାକୁ ମଧ୍ୟ ଯାହାକି କୁହାଯାଉଛି।
ହୁଁ ହୁଁ
ତା ସହିତ କଟକ ଭୁବନେଶ୍ୱର ଯେଉଁ କଥା କହିବା, ଲେନ୍ ଡ୍ରାଇଭିଂ ଲାଗି ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ହୁଁ
ମୁଁ ଆପଣଙ୍କୁ ପୁରା ଏଠି ତଥ୍ୟ ଦେବାକୁ ଚାହିଁବି।
ହୁଁ ଆଜ୍ଞା।
ଯଦି ଆମେ 5 ବର୍ଷର କଥା କହିବା, 5 ବର୍ଷରେ ଗଲାଣି 359 ଜଣଙ୍କର ଜୀବନ।
ହୁଁ ହୁଁ
ଯଦି ଆମେ ହଂସପାଳରୁ ଖଣ୍ଡଗିରି ପର୍ଯ୍ୟନ୍ତ କଥା କହିବା, ଏଠି ସବୁବେଳେ ଦୁର୍ଘଟଣା ଘଟୁଛି।
ହୁଁ
ଏ ବର୍ଷ ଜାତୀୟ ରାଜପଥରେ ଯଦି କହିବା, କେବଳ ବର୍ଷକୁ 50ରୁ ଉର୍ଦ୍ଧ୍ୱଙ୍କର ଜୀବନ ଗଲାଣି। ସେ ବାଣୀବିହାର ହେଉ କି ସତ୍ସଙ୍ଗ ବିହାର ହେଉ ବା ପଳାଶୁଣି ଭଳି ଛକ ହେଉ, ଏଠି ଅନେକ ପ୍ରକାର ଦୁର୍ଘଟଣା ଘଟୁଛି। ତେବେ ରାଜଧାନୀରେ ଗତ 5 ବର୍ଷରେ ଯାହା କହିପାରିବା କି 359 ଜଣଙ୍କର ଜୀବନ ଗଲାଣି। ଯଦି ମୁଁ ଆପଣଙ୍କୁ ପୁରା କହିବି, 2017ରେ 70 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଯାହା ସାମ୍ନାକୁ ଆସିଛି, ତାପରେ 2018ରେ 48 ଜଣଙ୍କର, ତା ସହ 2019ରେ 96 ଆଉ 2020ରେ 71, 2022 କଥା ଯଦି କହିବି, 2021ରେ 74 ଜଣଙ୍କର ମୃତ୍ୟୁ ହୋଇଥିବା ଯାହାକି ତଥ୍ୟ ଆମ ପାଖକୁ ଆସୁଛି।
ହୁଁ ହୁଁ
ଆଉ ଯଦି ପଳାଶୁଣି କଥା କହିବା, ଇଏ ଏକ ଦୁର୍ଘଟଣାର ନୂଆ ପଏଣ୍ଟ ବୋଲି ଆମେ କହିପାରିବା, କାହିଁକିନା ଯମ ଯନ୍ତ୍ରଣା ଠାରୁ ବି ଏ ଅଧିକ ବଳି ପଡ଼ିଛି ଏ ଯୋଉ ପଳାଶୁଣି ଛକ।
ହୁଁ ହୁଁ
ଗୋଟିଏ ମାସରେ ଯଦି କହିବା, ପଳାଶୁଣି ଛକରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଗଲାଣି। ମୁଁ ଯଦି ପୂର୍ବକୁ ମଧ୍ୟ ଯିବି, କେଉଁ କେଉଁମାନଙ୍କର ଦୁର୍ଘଟଣା ହୋଇଛି ଯାହାକି ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେ ହେଉଛନ୍ତି ଟ୍ରକ୍ ଚାପରେ ଜାରକା ବିଦ୍ୟୁତ ଉପଖଣ୍ଡର ଯେଉଁ ସହକାରୀ ଯନ୍ତ୍ରୀ ଥିଲେ ଶ୍ରୀମନ୍ତ କୁମାର ଦାସ, ସେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ହୁଁ ଆଜ୍ଞା।
ସେପରି ଟ୍ରକ୍ ଆଉ ହାଇୱା ଧକ୍କାରେ ଟ୍ରକ୍ ଚାଳକ ଆସଲାମ ଅଲିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ହୁଁ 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 ହୁଁ
ସେପରି ରାସ୍ତା ପାର ହେଉଥିବା ବେଳେ ଜଣେ ଅଜଣା ଗାଡ଼ି ଧକ୍କାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଆହୁରି ଅନେକ 4ଟି ବଡ଼ ବଡ଼ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କେବଳ ଗାଡ଼ି ମୋଟର ଚୁରମାର ବା ଅଧିକ କ୍ଷତିଗ୍ରସ୍ତରେ ମଧ୍ୟ ସୀମିତ ହୋଇଯାଇଛି। ସେପଟେ ଆମେ କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରକାର କାର୍ଯ୍ୟ କରାଯାଉଛି, କିନ୍ତୁ ସେଭଳି ବୋଧେ ପଦକ୍ଷେପ ନିଆଯାଉନି, ସେଭଳି ମଧ୍ୟ ସେ ଯୋଉ ଲେନ୍ର ବ୍ୟବସ୍ଥା କରାଯାଉନି, ଯୋଉଥିପାଇଁ ଆଜି ଏ ଦୁର୍ଘଟଣାଗ୍ରସ୍ତ ଲୋକମାନେ ହେଉଛନ୍ତି, କିଏ ଅଜାଣତରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଖାସ କରି ଆମେ ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଡ୍ରାଇଭିଂ କଥା କହିବା, ଏନେଇ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ଯେଉଁମାନେ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, ଯେଉଁମାନେ ଦ୍ରୁତ ବେଗରେ ଗାଡ଼ି ଚଳାଉଛନ୍ତି ସେମାନଙ୍କ ଠାରୁ ମଧ୍ୟ ଦଣ୍ଡ ଆଦାୟ କରାଯାଉଛି।
ହୁଁ ହୁଁ
ବେପରୁଆ ଗାଡ଼ି ଚାଳନା ହଉ ବା ଅସାବଧାନତା ହଉ, ଆପଣ ଦେଖିଥିବେ ଅନେକ ଅଙ୍ଗଭଙ୍ଗୀରେ ମଧ୍ୟ ଲୋକମାନେ ଗାଡ଼ି ଚଲାଉଛନ୍ତି।
ହୁଁ
ଯେଉଁମାନେ ରହୁଛନ୍ତି, ଆମର ଆଜିର ଯୁବପିଢ଼ି କଥା କହିବା, ସେମାନେ ଗୋଟେ ହାତରେ ଫୋନ୍ ଧରିକି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡର ବିଧାନ ରହିଛି, କିନ୍ତୁ ଏ କେତେ କାର୍ଯ୍ୟକାରୀ ହେଉଛି, କେତେ ସଚେତନ ଅଛନ୍ତି?
ହୁଁ ହୁଁ ଓକେ।
ଯଦି ଆମେ ସଚେତନ ନ ହେବା ତାହେଲେ ଆଉ କିଏ ସଚେତନ ହେବ?
ମନିଟରିଂ ହଉନି। ସବୁ କାଗଜପତ୍ରରେ ଆମେ ଯୋଜନା କରୁଛେ, ସବୁ ଯୋଜନାକୁ ଆମେ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛେ, କିନ୍ତୁ ସଠିକ ଭାବରେ ମନିଟରିଂ ହଉନି। ଯୋଉ ଦାୟିତ୍ୱରେ ଯୋଉ କର୍ମକର୍ତ୍ତା ରହୁଛନ୍ତି ସେମାନେ ବେପରୁଆ ଭାବରେ ୟାକୁ ଶସ୍ତା ଭାବରେ ନେଉଛନ୍ତି, ଯାହାଦ୍ୱାରା କି ଆପଣ ଯାହା ସୂଚନା ଦେଉଛନ୍ତି, ଆମ ରାଜଧାନୀର ସୂଚନା ଦେଲେ, ପଳାଶୁଣି ଯେଉଁ ଜାଗା ସମ୍ବେଦନଶୀଳ ଜାଗା ବର୍ତ୍ତମାନ ହେଇଯାଇଛି, ସେଠି ଲୋକ କ୍ରସ୍ କରିବାକୁ ଡର ଲାଗୁଛି। ବ୍ଲାକ୍ ପଏଣ୍ଟ ସେଠି କରାଯାଇଛି, ଆକ୍ସିଡେଣ୍ଟର ଯମ ସେଠି କହିବେ ବା ଯମ ଜଗିଛି ପଳାଶୁଣିରେ, ନିଶ୍ଚିତ ଭାବରେ ଲୋକଙ୍କୁ ଜୀବନ ନେଉଛି। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ତମାମ ସୂଚନା ପାଇଁ, ରାଜଧାନୀ ବିଷୟରେ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଶୁଣୁଥିଲେ ପ୍ରକାଶ ସାର୍, ଯେଉଁ ପ୍ରକାର କଥା ଆମ ପାଖରେ ତଥ୍ୟ ରହୁଥିଲା, ପାଖାପାଖି 50ରୁ 60 ଜୀବନ ଯାଉଛି। ଏଇ ରାଜଧାନୀର କଥା ଦେଖନ୍ତୁ, ତାର ହିସାବ ଯାହା ପୋଲିସର ହିସାବ ଅଛି, ଆଉ ତ ଅଜଣା ହିସାବ ଅଛି, କିଏ କେତେବେଳେ ବାଡ଼େଇ ଦେଉଛି, 8 ଦିନ ପରେ ମୃତ୍ୟୁ ହେଉଛି, 10 ଦିନ ପରେ ମୃତ୍ୟୁ ହେଉଛି, ମାସେ ପରେ ମୃତ୍ୟୁ ହେଉଛି, ତାର ହିସାବ ଆମ ପାଖକୁ ଆସିପାରୁନି ବା ତଥ୍ୟ ସରକାରଙ୍କ ପାଖକୁ ଆସିନଥାଇପାରେ। ଆପଣ କହିପାରିବା ଯେ ଏତେ ଏକ୍ସପର୍ଟ ଥାଇ ଅଛନ୍ତି, ରାଜଧାନୀ ସ୍ମାର୍ଟ ସିଟି, ଏତେ ଫ୍ଲାଇଓଭର, ଆପଣଙ୍କର ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଅଫିସ, ହେଡ୍ ଅଫିସ ରାଜଧାନୀରେ ରହିଛି, ତାଙ୍କ ପାଖରେ ସେଫ୍ଟିର ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଗାଡ଼ି ଅଛି, ଘୋଡ଼ା ଅଛି, କିନ୍ତୁ ଏଇ ସାମାନ୍ୟ ଜାଗା ଯଦି କଟକ ଭୁବନେଶ୍ୱରକୁ ଏମାନେ କ୍ୟାପଚର କରିପାରୁନାହାନ୍ତି ବା ସଡ଼କର ରାସ୍ତାକୁ ଠିକ୍ ଭାବରେ ନେଇପାରୁନାହାନ୍ତି, ଲୋକଙ୍କର ଦୁର୍ଗମ ଯେଉଁ ଅବସ୍ଥା ହେଉଛି ତାକୁ ଠିକ୍ ସେ ନେଇପାରୁନାହାନ୍ତି, ଏ ସାରା ରାଜ୍ୟର ଅବସ୍ଥାକୁ ଆମେ ତ ପଛକୁ ଯିବା, ଏ ଅବସ୍ଥାକୁ କିଭଳି ଭାବରେ ଦେଖିବେ? କେତେ ବର୍ଷ ଲାଗିବ? ବର୍ଷ ବର୍ଷ ଧରି କାମ ଚାଲିଛି ସାର୍।
ଦେଖନ୍ତୁ ଶାରଦା ବାବୁ, ମୁଁ ବାରମ୍ବାର କହି ଆସିଛି, ଆମେ ଯେହେତୁ 17-18 ବର୍ଷ ହେଲା କାମ କରି ଆସୁଛୁ, ଆମେ ସବୁବେଳେ କହି ଆସିଛୁ ଯେଉଁ ପର୍ଯ୍ୟନ୍ତ ସଡ଼କ ସୁରକ୍ଷାଟାକୁ ଗୋଟେ ଡିରେକ୍ଟରେଟ୍ ଭାବରେ ଗ୍ରହଣ କରିବନି, ରାଜ୍ୟ ସରକାର ଯଦି ଡିରେକ୍ଟରେଟ୍ ଭାବରେ ଗୋଟେ ନେବେନି ଏବଂ ଅନ୍ୟାନ୍ୟ ବିଭାଗର ଟେକ୍ନୋଲୋଜିକାଲ ଲୋକମାନଙ୍କୁ ତା ଭିତରେ ସାମିଲ କରିବେନି, ସୋ ନିଶ୍ଚିତ ଭାବରେ ଏହା କେବେ ସଫଳ ହେବ ନାହିଁ, ଦୁର୍ଘଟଣା କମିବ ନାହିଁ ଏବଂ ଯେତେ ପୋଲିସ ଏନଫୋର୍ସମେଣ୍ଟ କରିବ, ଯେତେ ପେନାଲ୍ଟି କରିବ, ତାର କିଛି ପରିବର୍ତ୍ତନ ହେବାର ନାହିଁ।
ହୁଁ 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 ହୁଁ
ଏହାର ମୁଖ୍ୟ କାରଣ ହେଲା ଆମର ଯଦି ଏଜୁକେସନ୍ ନଥିବ। ଆପଣ ଦେଖନ୍ତୁ, ଗୋଟେ ମେସିନ୍ ଗୋଟେ ହେଉଛି ଗାଡ଼ିଟା ଗୋଟେ ମେସିନ୍, ମୋଟର ସାଇକେଲଟା ଗୋଟେ ମେସିନ୍, ଗୋଟେ ଜେସିବି ହେଉଛି ଗୋଟେ ମେସିନ୍।
ଆଜ୍ଞା। ହୁଁ
ସେ ମେସିନ୍କୁ ଚଲେଇବା ପାଇଁ ଆପଣଙ୍କର ଗୋଟେ ଅଭିଜ୍ଞତା ରହିବା ଦରକାର, ଶିକ୍ଷାଗତ ଯୋଗ୍ୟତା ରହିବା କଥା। ସେ ଯୋଗ୍ୟତାକୁ ଇମିଡ଼ିଏଟଲି କେତେ ଦିନରେ ତିଆରି କରି ଦିଆଯାଉଛି?
ହୁଁ
ଅନଲି 3 ଦିନରେ ଆପଣଙ୍କର ଯୋଗ୍ୟତା ହେଇଯାଉଛି ଏବଂ 3 ଦିନ ଭିତରେ ଆପଣ ଆଗାମୀ ଦିନରେ ହେଭି ଭେହିକଲ୍ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପାଇଯାଉଛନ୍ତି।
ହୁଁ
ଯଦି ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପିଲାକୁ ପାଠ ପଢ଼େଇଲା ବେଳକୁ ପୂର୍ବରୁ ଯଦି ଆମେ ତାକୁ ପ୍ରପର ଏଜୁକେସନ୍ ଦେବା ଏବଂ ପ୍ରପରଲି ଫରେନ୍ କଣ୍ଟ୍ରିଜକୁ ଆପଣ ଦେଖିବାକୁ ଗଲେ ପିଲାବେଳୁ କିଣ୍ଡର ଗାର୍ଡେନଠୁ ଆରମ୍ଭ କରିକି ସେମାନଙ୍କର ଏଜୁକେସନଟାକୁ ଆରମ୍ଭ ହେଉଛି କିଣ୍ଡର ଗାର୍ଡେନରୁ, ଏବଂ ତାପରେ ସେମାନେ ଯେତେବେଳେ ଆଡଲ୍ଟ ହେଉଛନ୍ତି ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ଏଜୁକେସନ୍ ହେଇକିରି ତାପରେ ଅଟୋମେଟିକଲି ସେମାନେ ଡିସିପ୍ଲିନ୍ ହେଇକି ରୋଡ ଉପରକୁ ଆସୁଛନ୍ତି, କାରଣ ସେମାନଙ୍କର ଲାଇଫ୍ ଆଣ୍ଡ ଲାଇଫ୍ କଥାଟା ଉଠୁଛି ଏଠି।
ହୁଁ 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 ହୁଁ
କିନ୍ତୁ କଥା ଉଠୁଛି ଆମର ଭାରତବର୍ଷରେ ସେମିତି କିଛି ବ୍ୟବସ୍ଥା ନାହିଁ, ଏଜୁକେସନଟାକୁ ସେମାନେ ପ୍ରାୟୋରିଟି ଦେଇନାହାନ୍ତି।
ହୁଁ
ସେମାନେ ଚାହିଁଛନ୍ତି ଯେ ଆମେ ଇନଷ୍ଟାଣ୍ଟଲି ଏନଫୋର୍ସମେଣ୍ଟ କରିଦେଲେ ଏବଂ ପେନାଲ୍ଟି କରିଦେଲେ ଏବଂ ଧରପଗଡ଼ କରିଦେଲେ ସଡ଼କ ସୁରକ୍ଷାଟା ହେଇଯିବ।
ହୁଁ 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 ଆଜ୍ଞା।
କିନ୍ତୁ ମୁଁ କାହିଁ ଭାବି ପାରୁନି, କାରଣ ରାଜ୍ୟ ସରକାରକୁ ଆମେ କହିସାରିଲୁଣି ଯେ ରୋଡ ସେଫ୍ଟି ଗୋଟେ ଡିରେକ୍ଟରେଟ୍ କରାଯାଉ, ବିଜ୍ଞ ଲୋକମାନଙ୍କ ଆସ ଏଠି ସାମିଲ ହୁଅନ୍ତୁ, ଏନଫୋର୍ସମେଣ୍ଟ ସାମିଲ ହୁଅନ୍ତୁ।
ହୁଁ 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 ହୁଁ
ଶୁଣନ୍ତୁ, ସଡ଼କ ସୁରକ୍ଷାଟା ହେଉଛି ଚାରିଟା ଦିଗ ଉପରେ ନିର୍ଭର କରେ।
ଆଜ୍ଞା।
ଗୋଟିଏ ହେଲା ଆପଣଙ୍କର ଏମର୍ଜେନ୍ସି କେୟାର, ପ୍ରଥମେ ଯୋଉଠି ଦୁର୍ଘଟଣା ହେଇଯିବ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଗୋଲ୍ଡେନ୍ ଆୱାରରେ କେମିତି ତାକୁ ନେଇକି ବଞ୍ଚେଇ ପାରିବ ସେଇଟା ହେବା ପଡ଼ିବ।
ହୁଁ ଆମ୍ବୁଲାନ୍ସ ଯୋଗେଇ ପଠେଇବା। ଆଜ୍ଞା ଆଜ୍ଞା।
ଦୁଇ ସେକେଣ୍ଡ ଡାଉନରେ ହେଲା ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ଫଲ୍ଟଟା ହେଉଛି ନ୍ୟାସନାଲ ହାଇୱେ ପ୍ଲସ୍ ଅଟୋମୋବାଇଲରେ ପରିବର୍ତ୍ତନ ପ୍ଲସ୍ ଅନେକ ଗୁଡ଼ିଏ ପାଠ ଶିକ୍ଷା ଉପରେ ନିର୍ଭର କରେ।
ହୁଁ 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 ହୁଁ
ତାପରେ ଆଉ ରହିଲା ଏଜୁକେସନ୍।
ହୁଁ
ଯଦି ଏଜୁକେସନଟାକୁ ଆମେ ଧରିବାନି, ଗାଡ଼ିବାଲା ଗାଡ଼ି ବିକ୍ରି କରି ଚାଲିବ, ସିଏ ଯାହାକୁ ଆସେ ତା ଡ୍ରାଇଭିଂ ଲାଇସେନ୍ସ ଥାଉ ତାର ବି କିଛି ଆବଶ୍ୟକତା ନାହିଁ, ସିଏ ଗାଡ଼ି ବିକ୍ରି ଚଲେଇଲା, ଡିଲର ପଏଣ୍ଟରୁ ଗାଡ଼ି ନେଇଗଲା, ମୃତ୍ୟୁ ହେଇଗଲା ତାର ରୋଡ ଉପରେ।
ହୁଁ ଆଜ୍ଞା।
ତ ସେଇ ଦୃଷ୍ଟିରୁ ଦେଖିଲେ ଏମର୍ଜେନ୍ସି କେୟାର, ଏନଫୋର୍ସମେଣ୍ଟ ପ୍ଲସ୍ ଆପଣ ଏସବୁ ଜିନିଷ ଚାରିଟା ଇ ଯେଉଁ ଅଛି ସେଗୁଡ଼ାକୁ ଯଦି ଆପଣ ନିହାତି ଆବଶ୍ୟକତା ଅଛି, ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ, ଆମେ ଯଦି ଗୋଟେ ଡେଡିକେଟେଡଲି କାମ କରିବା ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ତାକୁ ନିହାତି ଧ୍ୟାନ ଦେବା ଦରକାର। ଆକୁ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ରୋଡ ପରିବର୍ତ୍ତନ ହେବ, ଡେଡିକେଟେଡଲି କାମ କଲେ। ଓକେ ଓକେ ସାର୍। ଯାହାକୁ ଯେଉଁ ରାଜପଥକୁ ଆମେ ଯିବା ଆସିବାର ଆବଶ୍ୟକ ପଡ଼ିଥାଏ, ଯାଉଣୁ ଯିବା ଆସିବା ପାଇଁ ଆମର ବନ୍ଧୁ ପରିବାର ବର୍ଗ ବା ଅନ୍ୟ ରାଜ୍ୟକୁ ଯିବା ସମୟରେ ସେତେବେଳେ ମୃତ୍ୟୁ ଘଟୁଛି। ୟା ଦ୍ୱାରା ହଜାର ହଜାର ଜୀବନ ଯାଉଛି, ଲକ୍ଷାଧିକ ଲୋକଙ୍କର ପରିବାର ଧ୍ୱଂସ ହୋଇଯାଉଛି, ବହୁ ଲୋକ ବିକଳାଙ୍ଗ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? କାହିଁକି ଏତେ ଦିନ ଧରି ଲମ୍ବା ରାସ୍ତା କାମ ଚାଲିଛି, ବର୍ଷ ବର୍ଷ ଧରି କାମ ଚାଲିଛି? ଯେଉଁ କାମକୁ ଯେଉଁ ଟାର୍ଗେଟ୍ ଅଛି 2 ବର୍ଷ 3 ବର୍ଷ ମଧ୍ୟରେ କରିବାର ଅଛି, ସିଏ ସରୁନି, ମିନିମମ୍ 4 ବର୍ଷ 5 ବର୍ଷ 6 ବର୍ଷ ଭିତରେ ଶେଷ ହେଲା ପୂର୍ବରୁ ପୁଣି ଯେଉଁ କାମ ହେଉଛି ସେ କାମ ପୁଣି ଖାଲ ଖମାରେ ଭର୍ତ୍ତି ହେଉଛି। ଯାହା ମୋ ପାଖରେ ସୂଚନା ଅଛି, କେନ୍ଦ୍ର ରାଜପଥ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦୈନିକ ଅନନ୍ୟ 60 କିଲୋମିଟର ରାଜପଥ ନିର୍ମାଣ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଦିନକୁ ପାଖାପାଖି 60 କିଲୋମିଟର ରାଜପଥ ତିଆରି ହେବ। ଇଏ ଗୋଟେ ବଡ଼ କଥା, ନିଶ୍ଚିତ ଭାବରେ ଖୁସିର କଥା। କିନ୍ତୁ ଦୁଃଖର କଥା ଏହା କହିପାରିବା, 40ରୁ ଅଧିକ ପ୍ରମୁଖ ରାଜପଥ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ବହୁ ବିଳମ୍ବରେ ଚାଲିଛି। ଖୋଦ୍ କେନ୍ଦ୍ର ସଡ଼କ ମନ୍ତ୍ରୀ ଏବଂ ଜାତୀୟ ରାଜପଥର ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ଏହା ପ୍ରକାଶ କରିଛନ୍ତି। ଇଏ ଗୋଟେ ଦୁଃଖର କଥା। ଆମେ ଆଲୋଚନା କରୁଛେ ବା ଆମେ ଡେଭଲପମେଣ୍ଟ କାମ ପାଇଁ ଯେଉଁ ପ୍ରକଳ୍ପ ପାଇଁ ଆମେ ଘୋଷଣା କରୁଛେ, ସେ ଘୋଷଣା ଘୋଷଣାରେ ରହିଯାଉଛି। କିନ୍ତୁ କହିପାରିବା ଠିକାଦାରଙ୍କ ଉପରେ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ନାହିଁ। ଯଦି ଠିକାଦାର କାମ କରୁଛି, କର୍ତ୍ତୃପକ୍ଷ ତାଙ୍କୁ କିଛି କହୁନାହାନ୍ତି, ତାଙ୍କ ଇଚ୍ଛାରେ କାମ ଚାଲିଛି, ତାଙ୍କ ସିଷ୍ଟମରେ କାମ ଚାଲିଛି। ମୋ ସହିତ ଅଛନ୍ତି ଲଗାତାର ଅଛନ୍ତି ପ୍ରକାଶ କୁମାର ମହାପାତ୍ର। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସଂକ୍ଷେପରେ ଯିବା ପାରାଦୀପ, ଆପରେ ପାରାଦୀପର ପ୍ରତିକ୍ରିୟା ନେବା ଯେ ଏ କାର୍ଯ୍ୟକ୍ରମ କରୁଛନ୍ତି ସରକାର, ଏତେ ବଡ଼ର ଆଲୋଚନା କରୁଛନ୍ତି, ଦିନକୁ ଅନ୍ୟୁନ 60 କିଲୋମିଟର ରାସ୍ତା ହବ ପ୍ରତିଦିନ। ଯଦି ଦେଖାଯାଏ 365 ଦିନ ଭିତରେ ଆମେ ପାଖାପାଖି କେତେ ହଜାର କିଲୋମିଟର ଯୋଡ଼ି ପାରିବା। କିନ୍ତୁ ପୁଣି ସେଇ ସରକାର କହୁଛନ୍ତି ଯେ କାମ ପଛେଇ ଚାଲୁଛି। ଯିଏ କହୁଛନ୍ତି କରିବେ ବୋଲି ତାଙ୍କୁ ସ୍ୱାଗତ କରାଯାଉଛି, ପୁଣି ନିଜେ ସଂସଦରେ ମନା କରୁଛନ୍ତି କାମ ଡେରି ହେଉଛି। ସାର୍, କାହିଁକି କାମ ବିଳମ୍ବ ହେବାର କାରଣ କ'ଣ ପାଇଁ ସାର୍?
ଦେଖନ୍ତୁ, ବର୍ତ୍ତମାନ ଅବିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଯାହା କହୁଛନ୍ତି, ଏଇଟା ଆମେ ସଫଳତା କହିବା, ଅସଫଳତା ଆମେ କହିପାରିବା ନାହିଁ। କାରଣ ନୀତିନ ଗଡ଼କରୀ ଯେଉଁ ବିଭାଗ ନେଇଛନ୍ତି ହାତକୁ, ସେ ତାର ଆନ୍ତରିକତା ହିସାବରେ ସେ କାମ କରନ୍ତି ଏବଂ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ବି ସେ ଦେଖନ୍ତି। ଏବଂ ଯାହା କହିଲେ 60 କିଲୋମିଟର ପର ଡେ ଆପଣଙ୍କର କାମ ହେଉଛି, ସେ ଏକ୍ସପ୍ରେସ୍ ୱେରେ ନିଶ୍ଚିତ ଭାବରେ ଏଇଟା ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବର୍ଡର ରୋଡ୍ସ, ବର୍ଡର ରୋଡ ଅଛି, ବର୍ଡର ସିକ୍ୟୁରିଟି ଅଛି ବି, ସେମାନେ ମଧ୍ୟ ବି ଆପଣଙ୍କର ବହୁତ ଭଲରେ କାମ କରୁଛନ୍ତି କହିହେବ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା କଣ୍ଟେକ୍ସଟକୁ ଯଦି ଆମେ ଦେଖିବା, ସେ ଓଡ଼ିଶା କଣ୍ଟେକ୍ସଟର ଦାୟିତ୍ୱ ରହିଛି regional director NHAI। So regional director NHAI ନିଶ୍ଚିତ ଭାବରେ ଏଇଟା କରିବା କଥା, କିନ୍ତୁ ସେମାନଙ୍କର ସେ ଦକ୍ଷତା ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ କଥା ହେଉଛି, ରାଜ୍ୟ ସରକାର ହେଉଛନ୍ତି ମୁଖ୍ୟ ପୁରୋଧା ୟା ଦେହରେ। କିନ୍ତୁ ରାଜ୍ୟ ସରକାର ଯଦି ସେମାନଙ୍କୁ ଚାପ ନ ପକେଇବେ, ତାଙ୍କୁ ବିଭିନ୍ନ ଡେଭଲପମେଣ୍ଟର ସିଷ୍ଟମଟାକୁ ଅପରେଟ୍ କରିବା ପାଇଁ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏହା କିଛି ପ୍ରଗତି ଆମେ ଦେଖିପାରିବା ନାହିଁ। ଆଉ ଦେଖିବାକୁ ଗଲେ ଆଉ ନ୍ୟାସନାଲ ହାଇୱେ ଯାହା ଯାହା କରିବା କଥା, ଆପଣ ଦେଖନ୍ତୁ, ଆପଣ ଯେଉଁ କହିଲେ ଟ୍ରକ୍ ରହୁଛି, ଆପଣଙ୍କର ରୋଡ଼ ତିଆରି ହେଉଛି, ଆଜିକି 8 ବର୍ଷ ହେଲାଣି, 10 ବର୍ଷ ହେଲାଣି ରୋଡ଼ ତିଆରି ହେଉଛି। ଯେଉଁଠି ଅଣ୍ଡରପାସ୍ ହେବା କଥା ସେଠି ଅଣ୍ଡରପାସ୍ କରାଯାଇନି। ଆପଣ ଦେଖନ୍ତୁ, ଆପଣ ହଂସପାଳଟା କେତେ ବର୍ଷ ଆରମ୍ଭରୁ ଆପଣଙ୍କର ରୋଡ଼ ହେବା ଆରମ୍ଭ ହେଲା। ଯଦି ସେଠି ସାର ଇଞ୍ଜିନିୟରିଂ ଥାନ୍ତା ଭଲ ଭାବରେ, ସେମାନେ କ'ଣ ରୋଡ଼ଟାକୁ ସେଇ ହିସାବରେ ଆପଣ ଅଣ୍ଡରପାସ୍ କରିକିରି ପୁରୀ ସାଙ୍ଗରେ ଯେଉଁ ଯୋଡ଼ିଲେ, ପ୍ଲସ୍ ଆପଣ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିଲେ, ତାପରେ ସେପଟେ ଆପଣ ହାଇଟେକ୍ରେ ସାଙ୍ଗରେ ଯୋଡ଼ିଲେ, ଏସବୁ ଯେଉଁ ଯୋଡ଼ିଲେ, ସେମାନେ କ'ଣ ଜାଣିପାରି ନାହାନ୍ତି ଯେ ଏଇଟା ଗୋଟେ ବ୍ଲାକ୍ ସ୍ପଟ୍, ଆଗାମୀ ଦିନରେ ଡେଭଲପମେଣ୍ଟ ହେଇକିରି ଅନେକ ମୃତ୍ୟୁ ଯନ୍ତା ପଲଟି ଯାଇବ ତାପରେ?
ଡେଭଲପ ହବ? ଓକେ ସାର୍, ଆମେ ଆଗକୁ ଆଲୋଚନା କରିବା।
ହଁ।
ମୋ ସହିତ ପାରାଦୀପରେ ଅଛନ୍ତି, ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖିବା। ପାରାଦୀପରେ ଅଛନ୍ତି ବିରଜା ପ୍ରସାଦ। ବିରଜା, ଆଜି ଆମେ ଆଲୋଚନା କରୁଛେ ରାଜପଥ ନା ମୃତ୍ୟୁପଥ। ଆପଣ ପାଖରେ ନ୍ୟାସନାଲ ହାଇୱେ ଅଛି, ନ୍ୟାସନାଲ ହାଇୱେ ଦେଇ ଲକ୍ଷାଧିକ ଟ୍ରକ୍ ଡେଲି କାରବାର ହୁଏ। ଆମେ ଏ ବିଷୟରେ ଆଲୋଚନା ଲଗାତାର କରୁଛୁ ଏଇଥିପାଇଁ ଯେ କର୍ତ୍ତୃପକ୍ଷ ଆଟଲିଷ୍ଟ ଚେତା ପଶୁ, ସେମାନଙ୍କର ଯେତିକି ଅଧ୍ୟକ୍ଷ ଅଛନ୍ତି ବା ଯେତିକି ଦାୟିତ୍ୱରେ କର୍ମକର୍ତ୍ତା ଅଛନ୍ତି, ସେମାନେ ଟିକେ ଚେତା ପଶୁ ଯେ ସାଧାରଣ ଲୋକଙ୍କ ଜୀବନ ପ୍ରତି ନ ଖେଳନ୍ତୁ। ରାସ୍ତା ଚଉଡ଼ା ରାସ୍ତା ଅଛି, ରାସ୍ତାରେ ଟ୍ରକ୍ ମାନେ ଯାଉଛନ୍ତି, ବସ୍ ଯାଉଛି, ରାଜପଥ ହେଇଛି, କିନ୍ତୁ କ'ଣ ପ୍ରତିକ୍ରିୟା ରଖିବେ ଯେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦାୟିତ୍ୱ ନେଉନାହାନ୍ତି? ଯାହା ସାର୍ କହୁଛନ୍ତି, ସରକାର, ରାଜ୍ୟ ସରକାର ଚାପ ରଖିବା ଦରକାର। ବେପରୁଆ ମନୋଭାବ ରଖୁଛନ୍ତି, ଶସ୍ତା କଥାରେ ବା ଶସ୍ତା ଲାଇଟଲି ନେଇଯାଉଛନ୍ତି ଲୋକଙ୍କ ଜୀବନ। ଲୋକଙ୍କ ଜୀବନ କେତେ କ'ଣ ଯାଉଛି ତାର ହିସାବ ନାହିଁ, କିନ୍ତୁ ଯାହା ସରକାରୀ ହିସାବ ଆସୁଛି ତାର କେତେ ଗୁଣା ଯେ ଅଧିକା ତା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ବିରଜା?
ଦେଖନ୍ତୁ ଶାରଦା, ଗୋଟିଏ କଥା କହିବା, ଯୋଉଟା କି ଆମର ଯାଇଛି ପାରାଦୀପ ଟୁ ଚଣ୍ଡିଖୋଲ NH 53। ତ ଏଇଟା ସବୁଠୁ ବୋଧେ ରାଜ୍ୟରେ ଯେତେ ସବୁ ରହିଛି ରାଜପଥ, ସେଥିରୁ ସବୁଠୁ ବୋଧେ ଦୁର୍ଘଟଣା ପ୍ରବଣ ରାସ୍ତା ବା ରାଜରାସ୍ତା ଭାବରେ ପରିଚିତ ଥିବ ବୋଧେ ଏହି ରାସ୍ତା। କାହିଁକି ନା ଏହି ରାସ୍ତା ଦେଇ ପାରାଦୀପ ବନ୍ଦରକୁ ଯେତେବେଳେ ଆଇରନ୍ ଚାଲୁଥିଲା, ବର୍ତ୍ତମାନ ଆଇରନ୍ ବନ୍ଦ ଅଛି, ଯେତେବେଳେ ଆଇରନ୍ ଚାଲୁଥିଲା ପ୍ରତ୍ୟେକ ଦିନ ଆପଣ ଦେଖିବେ ହଜାର ହଜାର ଟ୍ରକ୍ ରାସ୍ତାରେ ଛିଡା ହେଇଥିବେ ସେଇଭଳି। କିନ୍ତୁ ସେଥିରେ ପ୍ରମୁଖ ଭୂମିକା ରହୁଥିଲା ଯୋଉ ଦୁର୍ଘଟଣାର, ତ ଯୋଉ ଗାଡି ମାଲିକ ମାନେ ରହୁଥିଲେ ସେମାନଙ୍କ ମଧ୍ୟରେ ଲାଗୁଥିଲା ପ୍ରତିଦ୍ୱନ୍ଦିତା କି କିଭଳି ଭାବରେ ସେମାନେ ଯାଇ ଜଲ୍ଦି ମାଲ ଅନଲୋଡ କରିବେ, ପୁଣି ଆଉ ଥରେ ଯାଇ ମାଲ ଲୋଡ କରି ଆଣିବେ। ତେଣୁ ଏ ଯୋଉ ପ୍ରତିଦ୍ୱନ୍ଦିତା ଭିତରେ ବଳି ପଡୁଥିଲେ ଯୋଉ ପଥଚାରୀ, ଯୋଉମାନେ ବାଇକ୍ ଆଣି ଆସୁଥିଲେ କିମ୍ବା କାର ଆଣି ଆସୁଥିଲେ, ସେମାନେ ସେଥିରେ ଶିକାର ହଉଥିଲେ। ତ ତା ସହିତ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ପ୍ରାୟତଃ ଆମେ ଦେଖିବା ଆମର ଯୋଉ ଜଗତସିଂହପୁର, ପାରାଦୀପ ଟୁ ଭୂତମୁଣ୍ଡାଇ ଜଗତସିଂହପୁର ଜିଲ୍ଲା, ତାପରେ ପରେ ରହୁଛି ଆମର ଭୂତମୁଣ୍ଡାଇ ଟୁ ରହୁଛି ଆମର କେନ୍ଦ୍ରାପଡା ଏବଂ ଯାଜପୁର ମଧ୍ୟ ରହୁଛି। ତେଣୁ ଏ ତିନୋଟି ଜିଲ୍ଲା ମଧ୍ୟରେ ଆମେ ଯଦି ପାରାଦୀପ ଭୂତମୁଣ୍ଡାଇ ଛାଡି ଯଦି ଯିବା କେନ୍ଦ୍ରାପଡା ଜିଲ୍ଲାକୁ, ସେଠୁ ଆପଣ ଦେଖିବେ ନୀଳାଞ୍ଚଳ ଗଡା ହଉ କିମ୍ବା ଯଦୁପୁର ଗଡା ହଉ କିମ୍ବା ବଡପାଳ ଗଡା ହଉ କିମ୍ବା ହଉ ଆମର ଦୌରିଆ, ଏସବୁ ଜାଗାରେ ପ୍ରତ୍ୟହ କିଛି ନା କିଛି ଦୁର୍ଘଟଣା ଘଟୁଥିବା ଆମେ ଦେଖିବାକୁ ପାଉଛେ। ତ ଏହାର ପ୍ରମୁଖ କାରଣ ରହିଛି ବେପରୁଆ ଗାଡି ଚାଳନା। ତ ତା ସହିତ ବର୍ତ୍ତମାନ ବି କିଛି ଦିନ ତଳେ ବନ୍ଦର ପ୍ରଶାସନ ଏବଂ ନୀତିନ ଗଡକରୀଙ୍କ ତରଫ
ଆଜ୍ଞା କୁହନ୍ତୁ। ହ୍ୟାଲୋ।
କିଛି ଦିନ ତଳେ ବନ୍ଦର ପ୍ରଶାସନ ଗୋଟେ ଘୋଷଣା କରିଥିଲା ଯେ ଆମର ଯୋଉଟା ରହୁଛି ଯେ ବାରମ୍ବାର ଦୁର୍ଘଟଣା ଘଟୁଛି ଆମର ପାରାଦୀପ ଟୁ ଚଣ୍ଡିଖୋଲ ଏଇ ଯୋଉ ରାଜରାସ୍ତା NH 53, ତ ଏହି ରାସ୍ତାକୁ 8 ଲାଇନ ବିଶିଷ୍ଟ କରାଯିବ। କିନ୍ତୁ ଏହା କେବେ ହବ ତାହା ତ ଘୋଷଣା କରାଯାଇଛି, କିନ୍ତୁ କେବେ ହବ ତା ଆଶଙ୍କାରେ ନିଶ୍ଚିତ ଭାବରେ ରହିଛି।
ଓକେ ବିରଜା, ଆମେ ଆଲୋଚନା କରୁଛେ ଲଗାତାର ଏଇ କଥା ଯେ କାର୍ଯ୍ୟକ୍ରମ ଯାହା ସାର୍ କହୁଛନ୍ତି, ଭାରତ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାର୍, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ଯେଉଁ ଠିକାଦାର ମାନେ କାମ ନେଉଛନ୍ତି, ଯେଉଁ ଟାର୍ଗେଟ ନେଉଛନ୍ତି 2 ବର୍ଷ, 2.5 ବର୍ଷ ବା 3 ବର୍ଷ ମଧ୍ୟରେ କାମ ସାରିବେ, ତା 2 ଗୁଣ ତ ହେଉଛି। ତାଙ୍କ ମନ ଇଚ୍ଛା ସେମାନେ ଡାଇଭର୍ସନ କରୁଛନ୍ତି, ଯିଏ ଜୁଆର ପାଇବ ଯାଇପାରିବ। ଆଜି ଯଦି ରାତିରେ ଆପଣ ଦେଖିଥିବେ ପାରାଦୀପ କି ବା କେନ୍ଦ୍ରାପଡ଼ା ଯାଆନ୍ତୁ, ଏଇପଟେ ଡାଇଭର୍ସନ ଅଛି, ତଳେ ଏଇପଟେ ଲେଫ୍ଟ ରାଇଟ୍ରେ ଯିବାକୁ ପଡ଼ିବ, ହଠାତ୍ ଫେରିଲା ବେଳକୁ ଦିଗ ପରିବର୍ତ୍ତନ ହେଇଯାଉଛି। ଏ ଯେଉଁ ପରିବର୍ତ୍ତନ ହେଉଛି ଯାହାଦ୍ୱାରା କି ଜୀବନ ଧନ ଜୀବନ ନଷ୍ଟ ହେଉଛି। ମୋର ଆପଣଙ୍କଠୁ ଜାଣିବା ଦରକାର, ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ହାଇୱେରେ ଯେଉଁ କର୍ତ୍ତୃପକ୍ଷ ପେଟ୍ରୋଲିଂ କରିବା ଦରକାର ଯେ ଗାଡ଼ି କୋଉଠି ଠିଆ ହେବା ଦରକାର ନାହିଁ, ଗାଡ଼ି ଜାମ୍ ହେବ ନାହିଁ, ପୋଲିସ ହଉ ବା ପେଟ୍ରୋଲିଂ ଅଧିକାରୀ ହଉ, ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ତାଙ୍କର ଦାୟିତ୍ୱ ଠିକଠାକ ତୁଲାଉଛନ୍ତି କି? ରାସ୍ତା କଡ଼ରେ ଟଏଲେଟ୍ ହେବା ଦରକାର, ଏନ୍ଏଚ୍ଆଇ କତିରେ ଫଳକ ଲାଗିବା ଦରକାର, ଟୋଲ ଗେଟ୍ ପାଖରେ ଆପଣଙ୍କ ରେଡିୟମ ଷ୍ଟିକର ଲାଗିବା ଦରକାର, ସେଠି ସମସ୍ତଙ୍କ ସୁବିଧା ସୁଯୋଗ ଦେବା ଦରକାର ପାଇଁ ଯାହା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଆମ ରାଜ୍ୟବାସୀରେ ବା ଯୋଉ NH 53 କଥା ଆପଣ କହିଲେ, NH 53 ର କର୍ତ୍ତୃପକ୍ଷ ମାନେ ତାହା ମାନୁଛନ୍ତି ନା ନାହିଁ ବିରଜା?
ଦେଖନ୍ତୁ ସାରଦା, ଗୋଟିଏ କଥା କହିବା, ଏଇ ଯୋଉ ସୁବିଧା ଗୁଡିକ ଆପଣ କହିଲେ, ଟଏଲେଟ ସୁବିଧା ହଉ କିମ୍ବା ଗାଡି ପାର୍କିଂ ର ଯୋଉ ସୁବିଧା ହଉ, ଏସବୁ ସୁବିଧା ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନୁ।
ହୁଁ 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 ହୁଁ
ତ ଯୋଉ ରହିଛି ଟ୍ରକ୍ ପାଇଁ ଯୋଉ ହଜାର ହଜାର ଟ୍ରକ୍ ବର୍ତ୍ତମାନ ଆଇରନ୍ ବନ୍ଦ ରହିଛି, ଆଇରନ୍ ଚାଲୁଥିବା ସମୟରେ ହଜାର ହଜାର ଆପଣ ପାରାଦୀପରୁ ଆପଣ ଦେଖିବେ ଦୁହୁରିଆ ପାଖାପାଖି 40ରୁ 50 କିଲୋମିଟର ବ୍ୟାପୀ ରାସ୍ତାରେ ଛିଡା ହେଇ ରହିଥିବ ଟ୍ରକ୍ ଲାଇନ ଲାଇନ ଧରି।
ହୁଁ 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 ହୁଁ
ତ ଏଇ ଯୋଉ ଲାଇନ ସରକାରଙ୍କ ତରଫରୁ ଯଦି ଗୋଟେ ସ୍ଥାୟୀ ଟର୍ମିନାଲ ରହିଥାନ୍ତା, ତେବେ ଏଇ ଯୋଉ ଟ୍ରକ୍ ମାନେ ସେମାନେ ଟର୍ମିନାଲରେ ନିଜ ଗାଡି ରଖିବା ସହିତ ଡ୍ରାଇଭର ହେଲ୍ପର ମାନେ ମଧ୍ୟ ବିଭିନ୍ନ ସମୟରେ ସେମାନେ ଲୁଟର ମଧ୍ୟ ଶିକାର ହେଉଛନ୍ତି, ଏହା ବି ଅଭିଯୋଗ ରହିଛି।
ହୁଁ
କିନ୍ତୁ ଏଟା ସମସ୍ୟା ରହୁଛି କେବଳ
ଆମେ ସିଧାସଳଖ ଆମେ କହିପାରିବା ଯେ ନ୍ୟାସନାଲ ଅଧିକାରୀ ଯେଉଁମାନେ ଅଛନ୍ତି, ନ୍ୟାସନାଲ ହାଇୱେ କର୍ମଚାରୀ ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନଙ୍କର ବେପରୁଆ ମତଲବ ନାହିଁ, କୌଣସି କଥାରେ ଚିନ୍ତା କରୁନାହାନ୍ତି ଯେ ଜୀବନ କ'ଣ ସେ ମୂଲ୍ୟ ବୁଝୁନାହାନ୍ତି। ସେମାନେ ଖାଲି ରାଜସ୍ୱ ଆଦା କରୁଛନ୍ତି, ଟୋଲ ଗେଟ୍ରେ ଟୋଲ ଫି ଆଦା କରୁଛନ୍ତି, କିନ୍ତୁ ସଡ଼କର ଦାୟିତ୍ୱ ନେଉନାହାନ୍ତି। ଲୋକ କେମିତି ଯିବେ, କେମିତି ଫେରିବେ ତାର ଆଲୋଚନା କରୁନାହାନ୍ତି। ବିରଜା, ଏ କଥା ଆମେ କହିପାରିବା କି ସଂକ୍ଷେପରେ?
ନିଶ୍ଚିତ ଆମେ ଦେଖୁଛେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବା ରାସ୍ତାରେ ଯୋଉ ଖାଲ ଖମା ରହୁଛି, ତତ୍ ସହିତ ରହୁଛି ରାସ୍ତାର ଦୁଇ ପାର୍ଶ୍ୱରେ ବାଲି ବି ମଧ୍ୟ ଜମା ହେଇ ରହୁଛି, ଯାହାକି ଗୋଟେ ଯଦି ଦ୍ରୁତ ଗତିରେ ଗୋଟେ ଟ୍ରକ୍ ଯାଏ, ତା ପାର୍ଶ୍ୱରେ ରହିଥିବା ଯୋଉ ବାଇକ୍ ଚାଳକଟି ହଉ କିମ୍ବା ଗୋଟେ କାର ଚାଳକଟି ଯଦି ସେ ରାସ୍ତା ପାର୍ଶ୍ୱକୁ ଚାଲି ଆସେ, ସେ ବାଲିରେ ନିଶ୍ଚିତ ଧସେଇକିରି ଦୁର୍ଘଟଣା ଘଟୁଛି।
ହୁଁ
କିନ୍ତୁ ଏହା ଦାୟିତ୍ୱ କାହାର ରହିଛି? ଏହା ରହିଛି ପରିବହନ ବିଭାଗ କର୍ମଚାରୀଙ୍କର।
ହୁଁ
ସେମାନେ ଏହାର ତଦାରଖ କରିବା ଦରକାର।
ହୁଁ
ଯେହେତୁ ଗେଟ୍ ଟୋଲ ଗେଟ୍ ହଉ, ବିଭିନ୍ନ ପ୍ରକାର ଟିକସ ନଉଛନ୍ତି ଗାଡି ମାଲିକ ମାନଙ୍କଠୁ, କିନ୍ତୁ ଏହାର କାର୍ଯ୍ୟ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। NH 53 କଥା ଆପଣ କହୁଥିଲେ, ପାରାଦୀପର ପ୍ରତିନିଧି। ସାର୍, ମୁଁ ଆପଣଙ୍କ କତି ଫେରୁଛି, ଯାହା ପ୍ରତିକ୍ରିୟା ଦେଖୁଥିଲେ ଗ୍ରାଉଣ୍ଡ ଜିରୋର ଯେ ପାରାଦୀପ କଥା, ବନ୍ଦର ନଗରୀ ପାରାଦୀପ, ହଜାର ହଜାର ଲକ୍ଷ ଲକ୍ଷ ଟ୍ରକ୍ ସେପଟେ କାରବାର ହୁଏ, ବହୁ ଧନ ଜୀବନ ସେପଟେ ନଷ୍ଟ ହେଉଛି, ଜୀବନ ଯାଉଛି, ବେପରୁଆ ଗାଡ଼ି ଚଳନା ହଉ ବା କର୍ମଚାରୀଙ୍କର ଅଣଦେଖା ଯୋଗୁଁ। କ'ଣ ପ୍ରତିକ୍ରିୟା ରଖିବେ ସାର୍?
ନିଶ୍ଚିନ୍ତ ଭାବରେ ସେ ଯାହା କହିଲେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କର ସେ ରିପୋର୍ଟିଂ ଦେଉଛନ୍ତି, ଏଇଟା 100% କରେକ୍ଟ, ସେଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ
ଆପଣଙ୍କ ଏଠି ଗୋଟେ ମୁଁ କହିବାକୁ ଚାହିଁବି, ନ୍ୟାସନାଲ ହାଇୱେ ଯେଉଁଠି ଆରମ୍ଭ କରୁଛି, 53 ନ୍ୟାସନାଲ ହାଇୱେ କହୁଛନ୍ତି, ସୋ 53 ନ୍ୟାସନାଲ ହାଇୱେ ଆପଣ ଦେଖିବେ କଟକରୁ ଯେତେବେଳେ 53 ନ୍ୟାସନାଲ ହାଇୱେ ଆପଣ ଟଚ୍ କରିବେ ପାରାଦୀପ ଯିବା ପାଇଁ, ଏବଂ ଆପଣ ଦେଖିବେ ସେ ରୋଡ଼ରେ ପୁରା ଏଣ୍ଟାୟାରଲି ରୋଡ଼ ସାଇଡ଼୍ରେ ଟ୍ରକ୍ ଅଛି ଦି ସାଇଡ଼୍ରେ।
ହୁଁ ହୁଁ ହୁଁ
ଯଦି ଦି ସାଇଡ଼୍ରେ ଟ୍ରକ୍ ରହିବ, ସୋ ନ୍ୟାଚୁରାଲି ସେ ରାତିରେ ବି ସେ ଟ୍ରକ୍ ରହିବ।
ହୁଁ ହୁଁ
ଯଦି ରାତିରେ ଟ୍ରକ୍ ରହିବ ବିନା ଲାଇଟ୍ରେ, ନିଶ୍ଚିନ୍ତ ଦୁର୍ଘଟଣା ହେବା ସମ୍ଭାବନାକୁ ଅଧିକ କହିଲେ ହେବନି। ତାପରେ ଦ୍ୱିତୀୟ କଥା, ଯେତେବେଳେ ନ୍ୟାସନାଲ ହାଇୱେ ରୋଡ଼ କରୁଛି, ସେ ତାର ପାର୍କିଂ ବ୍ୟବସ୍ଥାଟା କାହିଁକି କରିବନି ଏବଂ ସେ ଡିଜାଇନ ଇଞ୍ଜିନିୟରିଂଟା କାହିଁକି କରିବନି? କିଏ ମନା କଲା ତାଙ୍କୁ କରିବା ପାଇଁ?
ଆଜ୍ଞା,
ଆପଣ ଦେଖନ୍ତୁ, ନ୍ୟାସନାଲ ହାଇୱେଠୁ ଆପଣ 30 ଫୁଟ ପର୍ଯ୍ୟନ୍ତ ଏଟା ନ୍ୟାସନାଲ ହାଇୱେ ଅଥରିଟିର ଅଣ୍ଡରରେ ଯାଉଛି, କାରଣ ସେଠି ସେମାନଙ୍କର ବହୁତ ଗୁଡ଼ିଏ ବ୍ୟବସ୍ଥା କରିପାରିବେ, କିନ୍ତୁ କରାଯାଉ ନାହିଁ। ଏବଂ ଏଗୁଡ଼ା କାହିଁକି କରାଯାଉ ନାହିଁ? କାରଣ ନିର୍ଦ୍ଦିଷ୍ଟ ନକ୍ସା ଉପସ୍ଥାପନା କରୁନାହାନ୍ତି, ଯାହାଦ୍ୱାରା କି ନ୍ୟାସନାଲ ରୋଡ ସେଫ୍ଟି ଅଥରିଟି ଏଗୁଡ଼ା ଆପ୍ରୁଭାଲ କରିପାରୁନାହିଁ। ଏବଂ ଯଦି ରାଜ୍ୟ ସରକାର ୟା ଭିତରେ ଇନିସିଏଟିଭ୍ ନେଇକରି ତାଙ୍କର ଯେଉଁ ଗୋଟେ ସିଷ୍ଟମଟା ଡେଭଲପମେଣ୍ଟ କରନ୍ତେ, ନିଶ୍ଚୟ ପରିବର୍ତ୍ତନ ଆସନ୍ତା। କେନ୍ଦ୍ର ସରକାର କୌଣସି ପଇସା ଫଣ୍ଡ ଦେବାରେ କିଛି କୁଣ୍ଠାବୋଧ କରନ୍ତି ନାହିଁ ଏବଂ କୌଣସି ଟେକ୍ନୋଲୋଜିଟାକୁ ଇମ୍ପ୍ରୁଭମେଣ୍ଟ କରିବାରେ କୌଣସି ଅସୁବିଧା ନାହିଁ।
ଅସୁବିଧା ନାହିଁ, ପଇସାର କିଛି ଅଭାବ ନାହିଁ। ଆଜ୍ଞା,
କିନ୍ତୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାସନାଲ ହାଇୱେ ଅଥରିଟିକୁ ଯାହା ଯାହା ଆବଶ୍ୟକତା ଅଛି, ଆପଣ ଦେଖନ୍ତୁ ଗୋଟେ ଟ୍ରମା କେୟାର ନାହିଁ। ଆପଣ ଦେଖନ୍ତୁ ଗୋଟେ ଲୋକ ନୟାଗଡ଼ରେ ଆକ୍ସିଡେଣ୍ଟ ହେଲା, ଆପଣ ସେ ନୟାଗଡ଼ ହେଲ୍ଥ ସେଣ୍ଟରରେ ସେ ଟ୍ରିଟମେଣ୍ଟ ହେଇପାରିବନି କିମ୍ବା ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେଇପାରିବନି, ତାକୁ ପଠେଇବେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ଯଦି ସେ ଟ୍ରିଟମେଣ୍ଟ ନ ହେଇପାରିବ, ସେ କଟକ ପଠେଇବେ। ତାହେଲେ ଆପଣଙ୍କର ଭାବନ୍ତୁ, ଯେଉଁ ଗୋଲ୍ଡେନ୍ ଆୱାର ସବୁ ଯୋଜନା କରାଯାଉଛି, ସଡ଼କକୁ ଗୋଲ୍ଡେନ୍ ଆୱାରରେ ବଞ୍ଚିବାକୁ ଅଛି, ସେ କେମିତି ହେବ? ତ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ନ୍ୟାସନାଲ ହାଇୱେକୁ, ଯଦି ଆପଣ 50 କିଲୋମିଟର ଭିତରେ କି 30 କିଲୋମିଟର ଯଦି ଗୋଟେ ଡ୍ରାଇଭିଂ ଟ୍ରମା ସେଣ୍ଟର ଆପଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ। ଆଉ ସେକେଣ୍ଡ କଥା ହେଲା, ଆପଣ ରୋଡ ସାଇଡ୍ରେ ଯେତେବେଳେ ଆମେ ଆମିନିଟି ସେଣ୍ଟର କରିବା କଥା, ତ ଆମିନିଟି ସେଣ୍ଟରଟା ଆପଣ କରିଦେବାର ଆବଶ୍ୟକତା ଅଛି। 53 ନ୍ୟାସନାଲ ହାଇୱେ ଯେତେବେଳେ କଟକରୁ ପାରାଦୀପ ଆପଣଙ୍କର ହେଲା, ସେତେବେଳେ ଅଟୋମେଟିକଲି ଅନେକ ଗୁଡ଼ିଏ ଜାଗା ଏକ୍ୱାର କରାଗଲା।
ଆଜ୍ଞା।
ଯଦି ଜାଗା ଏକ୍ୱାର କରାଗଲେ, ଆମିନିଟିସ୍ ପାଇଁ ଜାଗା ଏକ୍ୱାର କରିବାକୁ କିଏ ମନା କଲା? ତ ସେଗୁଡ଼ା ନ୍ୟାସନାଲ ହାଇୱେର ଡେଫିସିଏନ୍ସି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କର ଅଡିଟ୍ କିଛି ନାହିଁ, ତାଙ୍କର ଫ୍ୟୁଚର ରିକ୍ୱାରମେଣ୍ଟର କ'ଣ କ'ଣ ଆବଶ୍ୟକତା ଅଛି ସେମାନେ ଉପସ୍ଥାପନା କରିପାରନ୍ତା ନାହିଁ। ଏବଂ ଏଇଗୁଡ଼ା ଯେଉଁ ଆପଣଙ୍କର ପଟହୋଲ୍ସ ହେଲା, ଆପଣ ରିପେୟାର ହେବା, ଆପଣଙ୍କ ରିପେୟାର କରିବା ପାଇଁ ଠିକାଦାର ଯେଉଁ ଇମିଡ଼ିଏଟଲି ଅଡିଟ୍ କରିବା କଥା, ସେ ଅଡିଟ୍ କରୁନାହାନ୍ତି କିମ୍ବା ତାଙ୍କର ଟୋଲ୍ ଫ୍ରି କିଛି ବ୍ୟବସ୍ଥା ନାହିଁ। ଯଦି ରାଜ୍ୟ ସରକାର ଯଦି କହିବେ ଯେ ଆମେ ଟୋଲ୍ ଫ୍ରି ନିଶ୍ଚିନ୍ତ ଭାବରେ କରିବ ଏବଂ ଯେଉଁ ଯେଉଁ ରାସ୍ତାରେ କ'ଣ ଆବଶ୍ୟକତା ରିପେୟାର କରିବାର ଅଛି ତାକୁ ଯଦି 3 ଦିନରେ ରିପେୟାର କରିବ, ନିଶ୍ଚିନ୍ତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଏଠି ଆପଣଙ୍କର ଦୁର୍ଘଟଣା ନିଶ୍ଚୟ ରାଜ୍ୟରେ କମିବ।
ଓକେ ସାର୍, 2023 ସୁଦ୍ଧା ରାଜ୍ୟରେ ପ୍ରାୟ ପାଖାପାଖି 40ଟି ରାଜପଥ ନିର୍ମାଣ କରାଯିବ, ଯାହା ପ୍ରତିକ୍ରିୟା ଅଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସଂସ୍ଥା ନୋଟିସ୍ ଜାରି ହେଇଛି। 265 କିଲୋମିଟର କଟକ ସମ୍ବଲପୁର NH 42ରେ 4 ଲେନ୍ କାର୍ଯ୍ୟ 3 ବର୍ଷ ବିଳମ୍ବିତ ହେଲାଣି ସାର୍, ଏକଥା ବି ଆପଣ ଜାଣିଛନ୍ତି। ବର୍ତ୍ତମାନ ଏହି ପ୍ରକଳ୍ପକୁ 3 ଭାଗରେ ବିଭକ୍ତ କରାଯାଇଛି ସାର୍, ପାଖାପାଖି 3 ଭାଗରେ ମାନେ କରିଦିଆଯାଉଛି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଯାହା କୁହାଯାଉଛି 86 କିଲୋମିଟର ନୂଆପଡ଼ା ଆଉ ବଙ୍ଗୋମୁଣ୍ଡା ବଲାଙ୍ଗୀରର 2016 ଜୁନରେ ଶେଷ ହେବାର ଥିଲା, ତାହା ବର୍ତ୍ତମାନ 2000 ମାନେ ଆଗକୁ ଆଗକୁ ଘୁଞ୍ଚି ଚାଲୁଛି। ଶେଷ ହେବା ପାଇଁ କେତେ ବର୍ଷ ଲାଗିବ ସାର୍? କାହିଁକି ଏ ପ୍ରକାର ଅସୁବିଧା ହଉଛି ଏତେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତିଟା କିଛି ଖରାପ ନୀତି ନୁହଁ।
ଆଜ୍ଞା। ହୁଁ
କହିବାକୁ ଗଲେ ଯେ ଆଟ୍ ଏ ଷ୍ଟ୍ରେଚ୍ ଭାବରେ 200 କିଲୋମିଟରଟାକୁ ଗୋଟିଏ ଠିକାଦାରକୁ ଦେବା ସମ୍ଭବପର ନୁହେଁ, ମୁଁ ସେଇଟା ଗ୍ରହଣ କରୁଛି।
ହୁଁ ହୁଁ
କିନ୍ତୁ କଥା ହେଉଛି, ଯେଉଁ ଯେଉଁ ଠିକାଦାରମାନଙ୍କୁ ସେମାନଙ୍କର ବ୍ୟବସ୍ଥାରେ ଦେଖିବା ଦରକାର ଅଛି, ସେମାନେ ତାଙ୍କର ଦକ୍ଷତା ଅଛି ନା ନାହିଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯଦି ରସୁଲଗଡ଼ ଫ୍ଲାଇଓଭରଟା ହେଲା, ତାର ଲିମିଟେଡ୍ ସମୟ ଭିତରେ ସେମାନେ କରିଲେ।
ହୁଁ ଆଜ୍ଞା।
ଏବଂ ଆପଣ ଦେଖନ୍ତୁ, ବିଗତ ଦିନରେ ଏଠି ଯେଉଁ ନ୍ୟାସନାଲ ହାଇୱେର ଅଥରିଟିର ରିଜନାଲ ଡାଇରେକ୍ଟର ଥିଲେ ଷଡ଼ଙ୍ଗୀ ସାର୍, ସେ ଯେତେବେଳେ ଆରମ୍ଭ କଲେ, ଆମେ ସବୁ ସ୍ୱର ଉତ୍ତୋଳନ କରିଲୁ।
ହୁଁ
ଖଣ୍ଡଗିରିରେ ଯେଉଁ ଫ୍ଲାଇଓଭରଟା ହେବାର ଆବଶ୍ୟକତା ଅଛି, ଅଣ୍ଡରପାସ୍ ହେବାର ଆବଶ୍ୟକତା ଅଛି, ସେ 3 ବର୍ଷ ଭିତରେ ଯେ ତାଙ୍କର ଟେନ୍ୟୁଅର ଭିତରେ କମ୍ପ୍ଲିଟ୍ କରିକିରି ହ୍ୟାଣ୍ଡ ଓଭର କରିଦିଆଗଲା। ଯଦି ସିଏ ଗୋଟେ ନୀତିଗତ ଭାବରେ ଆପଣଙ୍କର ଡେଡିକେଟେଡଲି କାମ କରିବେ, ନିଶ୍ଚୟ ପରିବର୍ତ୍ତନ ଆସିବ। ଏବଂ ଯେଉଁ ଠିକାଦାରକୁ ଆପଣଙ୍କ ଆପଏଣ୍ଟମେଣ୍ଟ କରୁଛନ୍ତି, ସେ ଠିକାଦାରକୁ ରିକ୍ୱାରମେଣ୍ଟର ଫ୍ୟାସିଲିଟି ଯଦି ରାଜ୍ୟ ସରକାର ଦେବେନି, ସେମାନେ ତ କେନ୍ଦ୍ର ସରକାରରୁ ସିନା ଟୀକା ଆଣିଲେ, କିନ୍ତୁ ରାଜ୍ୟ ସରକାର ତ ତାଙ୍କୁ ଫ୍ୟାସିଲିଟେସନ କରିବା ଦରକାର ଅଛି।
ହୁଁ ହୁଁ
ସୋ ଫ୍ୟାସିଲିଟେସନ କରିବା ବଦଳରେ ତାଙ୍କୁ ଯଦି ଅବଷ୍ଟ୍ରକ୍ସନ କରିବେ ଏବଂ ଅପିଲ କରିବେ, ସୋ ନ୍ୟାଚୁରାଲି ସେ ଯେଉଁ କାମ ଯାକ ନେଇଥିବେ, ସେ ନିଶ୍ଚିତ ଭାବରେ ଡେରି ହେବ।
ଓକେ ଓକେ, ଆଉ ଗୋଟେ ଜିଲ୍ଲାକୁ ସାର୍ ଯିବା, କେନ୍ଦ୍ରାପଡ଼ା ଯିବା, ଗ୍ରାଉଣ୍ଡ ଜିରୋକୁ ପ୍ରଶାନ୍ତ କୁମାର ନାୟକ ଅଛନ୍ତି କେନ୍ଦ୍ରାପଡ଼ାରେ। ପ୍ରଶାନ୍ତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ପ୍ରତିକ୍ରିୟା ରଖିବେ? ଆମେ ଆଲୋଚନା କରୁଛୁ ଯେ ରାଜପଥ ନୁହଁ ମୃତ୍ୟୁପଥ। ଲୋକ ରାଜପଥକୁ ବର୍ତ୍ତମାନ ଯମର ଘର କହିଲେଣି। ଯଦି ରାଜପଥକୁ ଯିବାକୁ ଚାହୁଁଛନ୍ତି ହେଲମେଟ ପିନ୍ଧିକି ଯାଆନ୍ତୁ ବା କାରରେ ଯାଆନ୍ତୁ ବା ବସରେ ଯାଆନ୍ତୁ, ଫେରିବେ କି ନା ତା ଠିକଣା ନାହିଁ। ଏଇଥିପାଇଁ ଯେ ରାଜପଥ ବର୍ତ୍ତମାନ ମୃତ୍ୟୁପଥ, ସବୁ ଛକ ଛକରେ ଯମଦୂତ ଜଗିଛନ୍ତି। କେନ୍ଦ୍ରାପଡ଼ାର କଣ ପ୍ରତିକ୍ରିୟା ରଖିବେ? ନ୍ୟାସନାଲ ହାଇୱେର କର୍ତ୍ତୃପକ୍ଷଙ୍କ କଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ାରେ? କେତେ ସେମାନେ ସଜାଗ ଅଛନ୍ତି, ଆକୁ ନେଇ କେତେ ଚିନ୍ତିତ ଅଛନ୍ତି ବା ବ୍ୟଥିତ ଅଛନ୍ତି? ପ୍ରଶାନ୍ତ।
ସଦା ମୁଁ କହି ରଖିବି, ଆମେ ଯୋଉ 53 ନମ୍ବର ଜାତୀୟ ରାଜପଥ ଯାଇଛି ଚଣ୍ଡିଖୋଲ ପାରାଦୀପ ପର୍ଯ୍ୟନ୍ତ, ମୁଁ ବର୍ତ୍ତମାନ ଅଛି ଗୋପରୁ ଛଗରିଆ ମଝିରେ ଗୋଟେ ଅଛି ଖମରପଡ଼ା ଛକ, ଯୋଉଠି ଆକ୍ସିଡେଣ୍ଟ ପ୍ରବଣ ଏରିଆରେ ପ୍ରତ୍ୟେକ ଦିନ ପାଖାପାଖି ଗୋଟେ ମାସରେ କହିଲେ 8-10ଟି ଆକ୍ସିଡେଣ୍ଟ ହୁଏ।
ହୁଁ ହୁଁ ହୁଁ
ଏହାର ମୁଖ୍ୟ କାରଣ ରହିଛି ଯୋଉ ଏନ୍ଏଚ ରାସ୍ତା ଯୋଉ ଡିଭାଇଡର ରହିଛି, ସେଠି କଟ୍ ଗୁଡ଼ିକ ଅଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ବେଳେଇନି।
ହୁଁ ହୁଁ
ଯୋଉଠି ପେଟ୍ରୋଲ ଟାଙ୍କି ହଉ କିମ୍ବା ବଡ ବଡ ଦୋକାନ ଗୁଡ଼ିକ କରିଛନ୍ତି କିମ୍ବା କୌଣସି କଟିଂ ବ୍ୟବସ୍ଥା କରୁଛନ୍ତି, ସେମାନେ ରାସ୍ତାଟାକୁ ବେନିୟମ ଭାବେ କାଟି ଯାଉଛନ୍ତି। ଆ ପ୍ରତି ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଏନ୍ଏଚ କର୍ତ୍ତୃପକ୍ଷ, ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଗୋଟେ କଥା କହି ରଖିବି, ପ୍ରତ୍ୟେକ ଦିନ ଏପଟେ ଯୋଉ ହଜାର ହଜାର ଟ୍ରକ୍ ଯାଉଛି, ଯୋଉ ଡିଭାଇଡର ଗୁଡ଼ିକ ରହିଛି, ସେ ଡିଭାଇଡର ପାନି କେମିତି ଆଗକୁ ଗାଡି ଗଡ଼ିବ, ସେଥିପାଇଁ ଗୋଟେ ଆକ୍ସିଡେଣ୍ଟ ଘଟୁଛି।
ହୁଁ ହୁଁ ହୁଁ
ପ୍ରତ୍ୟେକ ଦିନ କହିବାକୁ ଗଲେ କେନ୍ଦ୍ରାପଡାରୁ ଯୋଉ ରହିଛି ପଞ୍ଚୁପାଣ୍ଡବ ଜିଲ୍ଲା ଆରମ୍ଭ ହୋଇଛି ଏବଂ ଆମର ଭୂତମଣ୍ଡଳ ପର୍ଯ୍ୟନ୍ତ ଯୋଉ ଆମ ଜିଲ୍ଲା ରହିଛି, ସେଠାରେ ପାଖାପାଖି 100ରୁ ଅଧିକ ଛକ ଗୁଡ଼ିକ ରହିଛି, ଯୋଉଠି ତାର ତଳ ଗୋଟେ ଓଭର ଲୋଡ ଗାଡି ଯିବା ଦ୍ଵାରା ଲୋକ ଯୋଉ ରାସ୍ତା ପାରି ହେଉଛନ୍ତି, ଦୁର୍ଘଟଣା ହଉଛି।
ହୁଁ ହୁଁ
କୌଣସି ଜାଗାରେ ଅଣ୍ଡର ପାସ୍ କରାଯାଏନି, ଯେହେତୁ ଗୁଡ଼ିଏ ପଞ୍ଚାୟତ ଗୁଡ଼ିକ ରହିଛି ଏନ୍ଏଚ ସାଇଡରେ, ସେମାନେ ଯେତେବେଳେ କେନ୍ଦ୍ରାପଡ଼ା ସହରକୁ ଆସନ୍ତି, ଏଇ ଏନ୍ଏଚ୍ ଦେଇ ଯିବା ଆସିବାକୁ ପଡେ। ସ୍କୁଲ କଲେଜକୁ ଆସିବାକୁ ଗଲେ ଏପଟେ ଆସିବାକୁ ପଡେ। ଅନେକ ଜାଗାରେ ଅଣ୍ଡରପାସ୍ ନ ହେବା ଦ୍ୱାରା ଦୁର୍ଘଟଣା ମଧ୍ୟ ଘଟୁଛି।
ଓକେ ପ୍ରଶାନ୍ତ, ଲୋକ ସାଧାରଣତଃ ଭାବରେ ହଇରାଣ ହଉଛନ୍ତି, ଲୋକ ଜାଣିପାରୁନାହାନ୍ତି କୋଉ ପଟେ ଯିବେ କୋଉ ପଟେ ଫେରିବେ। ଆପଣ ଯୋଉ କହୁଛନ୍ତି ଡିଭାଇଡର ଗୁଡାକ ଅଛି, ସେ ଡିଭାଇଡର ଗୁଡାକୁ କର୍ତ୍ତୃପକ୍ଷଙ୍କର ନିଘା ରହୁନାହିଁ, କର୍ତ୍ତୃପକ୍ଷ ଜାଣିକି ଆସୁନାହାନ୍ତି ନା ସେଠି କର୍ତ୍ତୃପକ୍ଷଙ୍କ ସଂଖ୍ୟା କମ ଅଛି? ଯୋଉ ରାଜସ୍ୱ ରାଜ୍ୟ ସରକାର ଦଉଛନ୍ତି, କାହିଁକି ଏମାନେ ଏତେ ବେପରୁଆ ଭାବରେ ଚାଲି କାମ କରୁଛନ୍ତି, ଯାହାଦ୍ୱାରା କି ଜନଜୀବନ ନଷ୍ଟ ହଉଛି? କଣ କରିପାରିବା, କାହାକୁ ଦାୟୀ ରଖିପାରିବା? କହିପାରିବା ଯେ ଏଇ ବିଭାଗ ପାଇଁ ଆମ ଜୀବନ ଯାଉଛି, ଆମ ସାଧାରଣ ଜୀବନକୁ ଶସ୍ତା ନେଉଛନ୍ତି ସରକାର? ପ୍ରଶାନ୍ତ।
ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥ ଯାଇଛି, ଏଠି କେବଳ ଆମେ କାହାକୁ ଦାୟୀ କରିବା ଯେ ଏନ୍ଏଚ୍ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଯେତେବେଳେ ଯୋଗାଯୋଗ କରାଯାଏ ସେ ସମ୍ପୂର୍ଣ୍ଣ ଫୋନକୁ ରିସିଭ କରନ୍ତି ନାହିଁ। ଯଦି ଜିଲ୍ଲାପାଳଙ୍କ ଆଗରେ କୁହାଯାଏ, ଜିଲ୍ଲାପାଳ କୁହନ୍ତି ଆମେ କହିକି ତାକୁ କରେଇଦେବୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାକୁ ଯେତିକି ଯୋଉ ଜାତୀୟ ରାଜପଥ ଯାଇଛି, ଏବେ ତ ଶହ ଶହ ଟ୍ରକ୍ ଯାଉଛି, ଆଇରନ୍ ଗାଡି ମଧ୍ୟ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କୁ। ସାର୍, ଆପଣ ଯାହା କହୁଥିଲେ ଯଦି ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦଉଥିଲେ ପ୍ରଶାନ୍ତ ସ୍ୱାଇଁ, ପ୍ରଶାନ୍ତ ନାୟକ, ଯାହା କ୍ଷମା କରିବେ ପ୍ରଶାନ୍ତ ନାୟକ। ସାର୍, ଆପଣ କହୁଥିଲେ କେନ୍ଦ୍ର ସରକାରଙ୍କର ଯୋଉ କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରିବା, କିନ୍ତୁ କାଦୁଅ ଫିଙ୍ଗା ଫିଙ୍ଗି ଯଦି ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ଏନ୍ଏଚ୍ଆଇ କି ଦାୟୀ କରୁଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି ଏନ୍ଏଚ୍ଆଇ। ଏ ଯୋଉ କାର୍ଯ୍ୟକ୍ରମ ଆପଣ ଶୁଣୁଥିଲେ ବା ଯୋଉ କଥା ଶୁଣୁଥିଲେ ଜାତୀୟ ରାଜପଥ 53ରେ, ଏ ପ୍ରତିକ୍ରିୟା କଣ ପାଇଁ ରହୁଛି? କାହା ପାଖରେ ସମ୍ବଳ ଅଭାବ ରହୁଛି ନା କାହା ପାଖରେ ଟେକ୍ନୋଲୋଜିର ଅଭାବ ରହୁଛି, ଯାହାଦ୍ୱାରା କି ଶସ୍ତା ଭାବରେ ସବୁ କାର୍ଯ୍ୟକ୍ରମ? ଆପଣ କହିଲେ ଯେ ଷଡ଼ଙ୍ଗୀ ସାର୍ ଯେତେବେଳେ ଥିଲେ ତାଙ୍କ ପ୍ରଶଂସନୀୟ କାର୍ଯ୍ୟକ୍ରମକୁ ଆପଣ ବି ପ୍ରଶଂସା କରିଛନ୍ତି, ଏ କଥା ହୋଇଥାଇପାରେ କିଛି ଜାଗାରେ, କିନ୍ତୁ ବହୁ ଜାଗା ମୁକୁଳା ପଡ଼ିଛି, ବହୁ ରାସ୍ତା ଖାଲି ପଡ଼ିଛି, ବର୍ଷ ବର୍ଷ ଧରି କାମ ଚାଲୁଛି, କିନ୍ତୁ ଆମେ ଟିକସ ଉପରେ ଟିକସ ଦେଇ ଚାଲୁଛେ। ରାସ୍ତାରେ ଆମେ ଯେତେବେଳେ ଟୋଲଗେଟକୁ ଯାଉଛେ, ଫାଇନ ଦବାକୁ ବାଧ୍ୟ, ଫିସ୍ ଏତିକି ଅଛି ଦବାକୁ ବାଧ୍ୟ, କିନ୍ତୁ ସେ ଗାଡ଼ି ଆପଣ ଯାଇ ଟୋଲଗେଟରେ 50 କିଲୋମିଟର ଆସିଲା ପରେ ଆପଣଙ୍କ ଚକା ବଲ୍ ବେରିଂ ଅଛି କି ନା ନାହିଁ ଆପଣ ଜାଣିଥିବେ, ଦର୍ଶକ ବି ଜାଣିଥିବେ। ଇଏ ମାନସିକତା କ'ଣ ପାଇଁ ସାର୍ ଓଡ଼ିଶା ପାଇଁ?
ଦେଖନ୍ତୁ, ଆପଣଙ୍କ ନ୍ୟାସନାଲ ହାଇୱେକୁ ଖାଲି ଆମେ ଦୋଷ ଦେଲେ ହେବନି।
ଆଜ୍ଞା।
ଆପଣ ଦେଖନ୍ତୁ, ଭୁବନେଶ୍ୱର 53 ନ୍ୟାସନାଲ କହିଲେ ଯେଉଁଟା ଆପଣ ଚଣ୍ଡିଖୋଲରୁ ଯାଇଛି ପାରାଦୀପରେ, ସେପଟେ ଆପଣଙ୍କର ଦେଖନ୍ତୁ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ମଧ୍ୟ ବି ସାଇଡ଼୍ରେ ସାଇଡ଼୍ ଖୋଲିଗଲାଣି।
ହୁଁ
ଯଦି ପେଟ୍ରୋଲ ପମ୍ପ ସାଇଡ଼୍ରେ ଖୋଲିଗଲାଣି, ଆପଣ ଗୋଟେ ନିୟମ ରହୁଛି, ଯଦି ନ୍ୟାସନାଲ ହାଇୱେ ସାଇଡ଼୍ରେ ଯଦି ପେଟ୍ରୋଲ ପମ୍ପ ଖୋଲିବ ତ ତାର ଏଣ୍ଟ୍ରି ଆଉ ଏକ୍ଜିଷ୍ଟ ଉପରେ ତା ଦେହରେ ସବୁ ସେ ରମ୍ବଲର ରଖିବ।
ହୁଁ
କିନ୍ତୁ ଆପଣ ଗଲେ ଆପଣ ଦେଖିବେ କୌଣସି ପେଟ୍ରୋଲ ପମ୍ପରେ ଆପଣଙ୍କର ରମ୍ବଲର ଅଛି କି ନାହିଁ। ଆପଣ ଦେଖିବେ ଯେଉଁ ଯେଉଁ ମୋଟର ସାଇକେଲ ମାନେ ସେଠି ତେଲ ଭରୁଛନ୍ତି, ଇମିଡ଼ିଏଟଲି ସେତେ ଏତେ ମାତ୍ରା ସ୍ପିଡରେ ଗାଡ଼ି ରୋଡ଼ ଉପରକୁ ଆସୁଛନ୍ତି।
ଆଜ୍ଞା।
ସୋ ନ୍ୟାସନାଲ ହାଇୱେରେ ରୋଡ଼ରେ ଗୋଟେ ସ୍ପିଡ ଲିମିଟ୍ ଅଛି। ଆପଣ ଗୋଟେ ନ୍ୟାସନାଲ ହାଇୱେ ସ୍ପିଡ ଲିମିଟ୍ ଆପଣ 40ରେ ତାକୁ ଯିବାକୁ କହିବେନି ତ ମିନିମମ୍ ତାଙ୍କର 70 80 କିଲୋମିଟର ସ୍ପିଡରେ ଯିବ।
ହୁଁ ହୁଁ
ଯଦି ସଡନଲି ଗୋଟେ ଟାଙ୍କିରେ ତେଲ ପକେଇକି ଆସିକିରି ଆପଣ ରମ୍ବଲରର ତାକୁ ଅବଷ୍ଟ୍ରକ୍ସନ କଲାନି ଏବଂ ସିଏ ନ୍ୟାସନାଲ ହାଇୱେକୁ ଟଚ୍ କଲା, ସେ ଯେଉଁ ଗାଡ଼ି ସାଙ୍ଗରେ ଆସିଲେ ବାଡ଼େଇ ହେବ ନିଶ୍ଚିତ ଭାବରେ, ତାର ମୃତ୍ୟୁ ସୁନିଶ୍ଚିତ।
ହୁଁ ହୁଁ ହୁଁ
କିନ୍ତୁ ଏଇସବୁ ଜିନିଷ ଯାକ ଦେଖାଯାଉ ନାହିଁ। ତୃତୀୟ ରହିଲା ନ୍ୟାସନାଲ ହାଇୱେରେ ଯେଉଁଟା ଆକ୍ଚୁଆଲି ଟୋଲ୍ ଫ୍ରି ନମ୍ବର ହେବା କଥା, ବର୍ତ୍ତମାନ ରାଜ୍ୟ ସରକାର କୌଣସି ଜାଗାରେ ନ୍ୟାସନାଲ ହାଇୱେକୁ କହିନାହାନ୍ତି ଯେ ଆମେ ଜାଣିବାକୁ ଚାହିଁବୁ ଯେ ତମର ଟୋଲ୍ ଫ୍ରି ନମ୍ବର ଇନଷ୍ଟାଣ୍ଟଲି ଇଏ କର ଏବଂ ତାକୁ କିଏ ମନିଟରିଂ କରୁଛି ତାକୁ ସବୁ ଦେଖ ଏବଂ ତମର ଅଡିଟ୍ ଟିମ୍କୁ ଆମ ସାଙ୍ଗରେ ରିପୋର୍ଟିଂ କର ଏବଂ ଯେଉଁ ଯେଉଁ ଲୋକମାନେ କହିବେ ଯେ ଏଇ ଜାଗାରେ ଖଇଚା ହେଇଛି କି ଏଇ ଜାଗାରେ ପଟୋଲ ହେଇଛି, ଏଇ ଜାଗାରେ ଦୁର୍ଘଟଣା ହେଇଛି, ସେମାନେ ଆଟଲିଷ୍ଟ ଟିକେ କେୟାରଫୁଲ୍ ହେଇପାରିବେ, ସେ ଇନଷ୍ଟାଣ୍ଟଲି ତାଙ୍କର ସେ ରିପେୟାର କରିପାରିବେ।
ଓକେ, ଆବଶ୍ୟକ।
ତ ଏଇସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ନାହିଁ। ଆଉ ଗୋଟିଏ କଥା ରହିଲା, ଆମର ରାଜ୍ୟରେ ଏଜୁକେସନ ମୋଟେ ନାହିଁ, ସିଷ୍ଟମ ଏଜୁକେସନ।
ଆଚ୍ଛା,
ସୋ ଯଦି ଏଜୁକେସନ ନଥିବ, ଆପଣ ଯେତେ ପ୍ରକାର ସ୍କିମ୍ ତିଆରି କରିଲେ ମଧ୍ୟ ବି ତାର କିଛି ଫଳ ହେବନି।
ଓକେ,
ଆମେ ଯଦି ଭାବିବା ଖାଲି ଏନଫୋର୍ସମେଣ୍ଟ ମାଧ୍ୟମରେ, ଆପଣ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ 3 to 4% truck ଯେଉଁଗୁଡ଼ା ଯାଉଛି, ଅନଫିଟ୍ ଟ୍ରକ୍ ଯାଉଛି ରୋଡ଼ ଉପରେ। ଆପଣ ସେଇ ରୋଡ଼ ଯାକ ବେସିକାଲି ଆପଣ ଦେଖିବାକୁ ପାଇବେ, ଆପଣ ଚଣ୍ଡିଖୋଲରୁ ପାରାଦୀପ ମଧ୍ୟରେ ଆପଣ ଗଦା ଗଦା ଟ୍ରକ୍ରେ ଯେଉଁଟା ଫିଟନେସ୍ ନଥିବ ସେ ଗାଡ଼ି ଯାକ ପଡ଼ିବ। ତ ନିଶ୍ଚିତ ଭାବରେ ଆମେ ଏଟାକୁ ଦୃଷ୍ଟି ଦେବା ଦରକାର। କିଏ ଦେବ? ଆରଟିଓ ଦେବେ।
ଆରଟିଓ ଦେବେ, ଲୋକନାଥ।
ଯଦି ଆରଟିଓ ପାଖରେ ଲୋକ ନାହାନ୍ତି, ଯଦି ଆରଟିଓ ପାଖରେ ଲୋକ ନାହାନ୍ତି, ଫେର ଦୁର୍ଘଟଣା ହେବ କେମିତି?
ସମସ୍ତଙ୍କର ସମନ୍ୱୟତା ରହିବା ଦରକାର ସାର୍, ସମସ୍ତଙ୍କର ସମନ୍ୱୟତା ରହିବା ଦରକାର, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଆରଟିଓ।
ତ ଏଇଭଳିଆ।
ମୋ ପାଖରେ ସମୟ ବହୁତ କମ ଅଛି, ଆମେ କିଛି ଜିଲ୍ଲା ଗଲେ ଏ ବିଷୟରେ ଲଗାତାର ଆଲୋଚନା କରିବା। ଏଇଥିପାଇଁ ଯେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ଯେ ସମସ୍ତଙ୍କ ଜୀବନର ଦାୟିତ୍ୱ ଆମର। 4.5 କୋଟି ଓଡ଼ିଆ ଆମେ, ଓଡ଼ିଶାଙ୍କର କଥା ଆମେ ଏଇଥିପାଇଁ କହୁଛୁ ଯେ ରାଜପଥ ଯୋଉ ମୃତ୍ୟୁପଥ ହଉଛି, ଆମେ ଲଗାତାର ଆଲୋଚନା ପରେ କିଛି କର୍ତ୍ତୃପକ୍ଷ ହୁଏତ ତାଙ୍କ ଦାୟିତ୍ୱକୁ ଫେରି ଆସନ୍ତୁ, ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଯେ ଜୀବନ ରକ୍ଷା କରିବା ତାଙ୍କ ଦାୟିତ୍ୱ। ସେମାନେ ଯଦି ଲୋକଙ୍କର ଏଜୁକେସନ ସିଷ୍ଟମକୁ ବଢ଼େଇବେ, ଲୋକଙ୍କ ବିଷୟରେ ଆଲୋଚନା କରିବେ, ବା ଆପଣମାନେ ଯେଉଁମାନେ ଏ ବିଷୟରେ କାମ କରୁଛନ୍ତି, ଆପଣମାନେ ନିହାତି ଭାବରେ ଏ କଥାକୁ ଲୋକଲୋଚନକୁ ଆଣନ୍ତୁ ଆଉ ଗୋଟେ ଆୱାରନେସ୍ କରନ୍ତୁ ଯେ ସଡ଼କ ପରିବହନ ଗୋଟେ ଡେଭଲପମେଣ୍ଟ ହଉ, ସମସ୍ତଙ୍କ ଜୀବନ ମୂଲ୍ୟବାନ ହଉ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।